ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭଞ୍ଜନ ମଲ୍ଲିକଙ୍କ ଯେଉଁ ସାକ୍ଷାତକାର ବା କଥାବାର୍ତ୍ତା ଏଇ କାର୍ଯ୍ୟକ୍ରମରେ ମୋର ହେଇଥିଲା, ସିଏ ଏକ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ଏତେ ସଂଖ୍ୟକ ଦର୍ଶକ ହୁଏତ କୌଣସି କ୍ରୀଡ଼ା କାର୍ଯ୍ୟକ୍ରମ ଓଡ଼ିଶାରେ ଦେଖିଛନ୍ତି କି ନା ମୁଁ ଜାଣେ ନା। ଇଏ ଗୋଟେ ଆମ ପାଇଁ ଖୁସିର ଖବର ଥିଲା ଏବଂ ସିଏ ତାଙ୍କ କଥା ଭିତରେ ଅନେକ ବାର ନେଇଥିଲେ ଜଣଙ୍କ ନାଁ ଏବଂ ବହୁ ଜଣ ଅନୁରୋଧ କରିଥିଲେ ଯେ କ୍ଷୀରୋଦ ସାର୍ଙ୍କୁ ଆପଣ କାର୍ଯ୍ୟକ୍ରମ ଡାକନ୍ତୁ। ସେ କ୍ଷୀରୋଦ ସାର୍ ବା କ୍ଷୀରୋଦ ବେହେରା ଅଛନ୍ତି ମୋ ସହିତ। କ୍ଷୀରୋଦ, ଆପଣ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଭଞ୍ଜନଙ୍କ ସହିତ ସାକ୍ଷାତକାର ବା ପ୍ରଭଞ୍ଜନ ମୋର ଗେଷ୍ଟ ଥିଲେ ନିକଟ ଅତୀତରେ ଏବଂ ସେଇ ଏପିସୋଡ଼ଟି ଖୁବ୍ ଭାଇରାଲ ହେଇଥିଲା। ତା ଭିତରେ ଆପଣଙ୍କ ବାବଦରେ କହିଥିଲେ ଯେ ମୁଁ ତାଙ୍କଠାରୁ ଅନେକ ଶିଖିଛି, ମୋତେ ଗାଇଡ଼ କରିଛନ୍ତି, ମୋତେ ଭଲ କ୍ରିକେଟର ହେବା ପଛରେ କ୍ଷୀରୋଦ ଭାଇଙ୍କ ବଡ଼ ଯୋଗଦାନ ରହିଛି। ଯେତେବେଳେ ଏମିତିଆ କଥା ଶୁଣନ୍ତି ଷ୍ଟାରମାନଙ୍କ ପାଖରୁ, ଷ୍ଟାର ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ଭାବରେ କ୍ରିକେଟ ସହିତ ଜଡ଼ିତ ଥିବା ମଣିଷମାନେ ଯେତେବେଳେ ଆପଣଙ୍କର ଗୁଣଗାନ କରନ୍ତି ବା ଆପଣଙ୍କୁ ଧନ୍ୟବାଦ ଦିଅନ୍ତି, ଖୁସି ଲାଗେ?
ନିଶ୍ଚିନ୍ତ ଭାବରେ ସାଧାରଣ ମଣିଷ ଭାବରେ ଖୁସି ତ ଲାଗେ ନା, ମୋ କାମ କରିବାର ରିୱାର୍ଡ଼ ଏଇଟା ମିଳିଛି। କାରଣ ଆମେ ଯେତେବେଳେ କାମ କରିଥାଉ, ମୋର ସବୁବେଳେ ଗୋଟେ ଚିନ୍ତା ଥିଲା, ଲୋକମାନେ ଆମ କାମକୁ ପସନ୍ଦ କରନ୍ତୁ। ଆଉ ମୁଁ ଭାବେ ଯଦି ଗୋଟେ ପ୍ଲେୟାର ଗୋଟେ ଏଷ୍ଟାବ୍ଲିଶ୍ ହେଉଛି କି ଉପର ଲେଭେଲ୍ କ୍ରିକେଟ୍ ଖେଳୁଛି, ସେଇଟା ହିଁ ଆମ ପାଇଁ ପୁରସ୍କାର। ଆଉ କିଛି ଆମେ କାହାଠୁ ତ ମୁଁ ତ ଏଇଟା ବେପାର କରିନି, ଏଇଟା ଏଇଥିରୁ ହିଁ ଯେଉଁ ପିଲା ଉପର ଲେଭେଲ୍ କ୍ରିକେଟ୍ ଖେଳୁଛି। ଆଉ ପ୍ରଭଞ୍ଜନ ମଲ୍ଲିକ ନିଶ୍ଚିନ୍ତ ଭାବରେ ଓଡ଼ିଶା କ୍ରିକେଟର ଗୋଟେ ଲିଜେଣ୍ଡ। ଆଉ ମୁଁ ତ ସେତେବେଳେ ଦୁଃଖିତ ଥିଲି ସେ କାହିଁକି ଇଣ୍ଡିଆ ଖେଳିପାରିଲାନି। ବହୁତ ମୋତେ ଲାଗେ ମୁଁ ଯେତେ ଗୁଡ଼ିଏ କ୍ରିକେଟର ତିଆରି କରିଛି ଆ ଭିତରେ ପ୍ରଭଞ୍ଜନ ମଲ୍ଲିକ ଶ୍ରେଷ୍ଠ। କାହିଁକି ନା ଖେଳ ସରିବାର ଅନେକ ଦିନ ଚାଲିଗଲାଣି, ଲୋକମାନେ ଆଜିକା ଦିନରେ ଖେଳ ସରିଲା ପରେ ତାଙ୍କର ଇଏରୁ କେଉଁଠୁ ଟିକେ ଉଣା ହେଇଗଲେ ସେ ଭୁଲି ଯାଉଛନ୍ତି ମୋ ପାଇଁ କ'ଣ କରିଥିଲା। ତ ଆଫ୍ଟର ଗୋଟେ ଲଙ୍ଗ୍ ମାନେ ସେ ଖେଳ ଛାଡ଼ିବା ପରେ ବି ଆଜି ଆଗରୁ ସିନିୟର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ଥିଲା, ବର୍ତ୍ତମାନ ମଧ୍ୟ ଜୁନିୟର ସିଲେକ୍ସନ୍ କମିଟି ଚେୟାରମ୍ୟାନ୍ ଅଛି। ତାଙ୍କ ମୁହଁରୁ ଗୋଟେ ପଦେ କହିବାଟା ନିଶ୍ଚିନ୍ତ ଆତ୍ମତୃପ୍ତି ଦେଇଥାଏ।
ଦର୍ଶକ ବନ୍ଧୁ, କ୍ଷୀରୋଦଙ୍କ ପରିଚୟ ହୁଏତ ଆଉ ଟିକେ ଅଧିକା ଆରମ୍ଭରେ ମୋର ଦେବାର ଥିଲା। କ୍ଷୀରୋଦ ବେହେରା ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ କ୍ରିକେଟର ଥିଲେ। ଆମେ ଯେଉଁମାନେ ଦେଖିଛୁ, ବହୁ ବର୍ଷ ଧରି ଓଡ଼ିଶା କ୍ରିକେଟକୁ ଦେଖୁଛୁ, ଜଣେ ଭଲ ଅଲରାଉଣ୍ଡର ଥିଲେ ଏବଂ ଭଲ କୋଚ୍ ମଧ୍ୟ। ଆଜି ଓଡ଼ିଶା କ୍ରିକେଟର ଉଭୟ ମହିଳା ଓ ପୁରୁଷ ଦଳରେ ଯେଉଁମାନେ ଖେଳୁଛନ୍ତି, ଏକାଧିକ ଖେଳାଳି ହେଉଛନ୍ତି କ୍ଷୀରୋଦଙ୍କ ଟ୍ରେନିଂ, କ୍ଷୀରୋଦ ବାବୁଙ୍କ ପାଖରୁ ତାଲିମ ନେଇଛନ୍ତି, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। କ୍ଷୀରୋଦ ବାବୁ, ଯେଉଁ ପ୍ରଭଞ୍ଜନଙ୍କ କଥା ଆପଣ ନେଉଥିଲେ, ମୋ ମନେ ଅଛି, ଆଖିରେ ମଧ୍ୟ ଭାସୁଛି ଆପଣଙ୍କ ସହିତ କଥା ହେଲା ବେଳେ ପାରାମଣ୍ଡ ପଡ଼ିଆରେ ଆପଣ ଦୁଇ ଜଣଙ୍କର ଅଭ୍ୟାସ ଏବଂ ସେଇଠୁ ଆସ୍ତେ ଆସ୍ତେ ବଢ଼ିକିରି ପ୍ରଭଞ୍ଜନ ଯିବା। ଆପଣ ଭାବୁଛନ୍ତି କି ଯେଉଁ ତାଙ୍କର ମଧ୍ୟ ସେ ଯେଉଁ ଗୁରୁଙ୍କ କଥା ବା ଜଣେ କୋଚଙ୍କ କଥା ଶୁଣିକି ନିଷ୍ଠାର ସହିତ ଲାଗିବା ଏବଂ ପାଗଳ ପ୍ରାୟ ହେଇକିରି କ୍ରିକେଟ ରହିବା, ମୁଁ ଦେଖିଛି ସେ ପୁରା ପାଗଳ ପ୍ରାୟ କ୍ରିକେଟ ପ୍ରତି, ଇଏ ଗୋଟେ ଗୁଣ ମଧ୍ୟ ଖେଳାଳିର ଆବଶ୍ୟକତା ଉପରକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଗୋଟେ ହଙ୍ଗର ରହିବା ଦରକାର, ମୁଁ କ'ଣ କରିବି ଏଇଟା ଯେମିତି ହେଲେ। ମୁଁ ବର୍ତ୍ତମାନ ଦେଖୁଛି ସେଇଟା ଯେଉଁ କତୁରୀ ଖେଳିଲା ବେଳେ ତାର ଯେଉଁ ହଙ୍ଗର ଥିଲା, ମାନେ ଆପଣ ବିଲିଭ୍ କରିବେନି, ରଣଜୀ ଟ୍ରଫିରେ ସେତେବେଳେ ସେମାନେ ଟ୍ରେନ୍ରେ ଆସୁଥିବେ, ସେଇଠୁ ଫୋନ୍ ଲ୍ୟାଣ୍ଡ ଫୋନ୍କୁ କ୍ଷୀରୋଦ ଭାଇ କେବେ ମ୍ୟାଚ୍ ଅଛି କ୍ଲବ୍ର, ଟର୍ନ ଆଗ ଯାଇକିରି ମାନେ ସାଙ୍ଗରେ ନେଇକି ଯିବା। ଆମେ ସେତେବେଳକୁ କୋଚିଂ କଲାବେଳକୁ କ୍ଲବ୍ ମ୍ୟାଚ୍ ମୁଁ ବେଶୀ ଖେଳେନି। ନା ନା, କ୍ଲବ୍ ହାରୁଛି, ତୁମେ ଏଇ ଛୋଟ ପିଲା କେତେବେଳେ ଖେଳିବ, ତୁମେ କ୍ଲବ୍ ପାଇଁ ଜିତି ଖେଳିବାକୁ ପଡ଼ିବ। ତ ସିଏ ଯେଉଁ ବଣ୍ଡିଙ୍ଗ, ମାନେ ବୟସର ବ୍ୟବଧାନ ଆମ ଭିତରେ ବେଶୀ ନାହିଁ, କିନ୍ତୁ ଗୋଟେ ଗୁରୁଙ୍କୁ ଯେଉଁ ଗୋଟେ ମାନିବା, ସେ ମୁଁ ଯାହା କହିଲେ ସେଟାକୁ ବେଦବାକ୍ୟ ଭଳିଆ ସେ ମାନେ, ସେଇଟା ହିଁ ବଡ଼ କଥା। ମୁଁ ତ କେତେବେଳେ ମାନେ କୋଚ୍ ହିସାବରେ ତାକୁ ଇଏ କରିନି, ଗୋଟେ ବଡ଼ ଭାଇ ଭଳିଆ ତାକୁ ଗାଇଡ଼ କରୁଛି, ଆଉ ଯାହା କହେ ସେ ସେଟା ଶୁଣେ। ବର୍ତ୍ତମାନ ମୁଁ ଭାବୁଛି ସେଇଟା ଟିକେ ହାଲକା କମିଯାଇଛି, ପିଲାଙ୍କ ଭିତରେ ଯେଉଁ ହଙ୍ଗରଟା ଟିକେ କମିଯାଇଛି। ସେଇଟା ହିଁ ମୋତେ ଲାଗୁଛି ଆମେ ସବୁବେଳେ ଯେତେବେଳେ କଥା ହେଉଛେ, ଆମ ପିଲା କେବେ ନେକ୍ସଟ ଇଣ୍ଡିଆ ଖେଳିବ ଯେଉଁ ଚିନ୍ତା କରୁଛେ, ମୋତେ ଲାଗୁଛି ଏମାନଙ୍କର ରନ୍ କରିବାର କ୍ଷୁଧା ବା ୱିକେଟ୍ ନେବାର କ୍ଷୁଧା, ଖେଳକୁ ଭଲ ପାଇବାର ଯେଉଁ ମାନେ ଇଏ ଥାଏ, ଅଦିମ ପିପାସା ମଣିଷର ଯେଉଁଟା, ସେଇଟା ଟିକେ ବର୍ତ୍ତମାନ ପିଲାଙ୍କ ପାଖରେ ହାଲକା କମିଯାଇଛି ମୋତେ ଲାଗୁଛି।
ଯେଉଁ କଥା କ୍ଷୀରୋଦ କହୁଛନ୍ତି, ପ୍ରକୃତରେ ମୁଁ ମଧ୍ୟ ଦେଖିଛି ଦିନକୁ ତିନୋଟି ଚାରୋଟି ମ୍ୟାଚ୍ ଖେଳିବା ପାଇଁ ସେ ରବର ବଲ୍ କ୍ରିକେଟ ହଉ, ଟେନିସ୍ ବଲ୍ କ୍ରିକେଟ ହଉ, କର୍କ ବଲ୍ ହଉ, ଡ୍ୟୁଜ୍ ବଲ୍ ହଉ, ଯେଉଁଥିରେ ପ୍ରଭଞ୍ଜନକୁ ଯିଏ ଡାକିଲା, ଯେତେବେଳେ ଡାକିଲା ସେ ପ୍ରସ୍ତୁତ। ଏବଂ ସେ ମଧ୍ୟ ସ୍ୱପ୍ନ ଦେଖନ୍ତି କ୍ରିକେଟର ମୁଁ ଜାଣିଛି ପିଲାବେଳୁ ସେ ଅନେକ ଥର ଆସିକି କୁହନ୍ତି, ମୁଁ ଆଜି ସ୍ୱପ୍ନ ଦେଖିଲି କ୍ରିକେଟରେ ଏମିତି ସବୁ କଲି। କ୍ଷୀରୋଦ ବାବୁ, ଆପଣଙ୍କ କ୍ୟାରିୟର ଅନ୍ୟାନ୍ୟ ଜିନିଷକୁ ଯିବା ପୂର୍ବରୁ ମୁଁ ଚାହୁଁଥିଲି ଗୋଟେ ବିଷୟରେ ଉପରେ ଆଲୋଚନା କରିବା ପାଇଁ, ଆପଣ ଯେହେତୁ ଉପସ୍ଥିତ ଅଛନ୍ତି। ଏସିଆନ୍ ଗେମ୍ସରେ ଆମେ ସ୍ୱର୍ଣ୍ଣ ପଦକ, ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ପାଇଲା। ଆପଣ ମହିଳା କ୍ରିକେଟରେ ବହୁତ ଖେଳାଳି ବାହାର କରିଛନ୍ତି, ବାହାର କରୁଛନ୍ତି, ବହୁତ ଟ୍ରେନି ଆପଣଙ୍କର ଓଡ଼ିଶାରୁ ଖେଳିଛନ୍ତି ଏବଂ ଉପର ସ୍ତରରେ ମଧ୍ୟ ଖେଳିଲେଣି ଯାଇକି। ଏସିଆନ୍ ଗେମ୍ସରେ ମହିଳା କ୍ରିକେଟର ସ୍ୱର୍ଣ୍ଣ ପଦକ ଆପଣଙ୍କୁ ଖୁସି ଦେଇଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଛି, କାରଣ ପ୍ରଥମ ଥର ପାଇଁ ଏ ମଲ୍ଟି ପ୍ଲେଇଂ ଗେମ୍ର ଇଏରେ ଏସିଆନ୍ ଗେମ୍ରେ ଭାରତ ପାର୍ଟିସିପେଟ୍ କରିଥିଲା ଏବଂ ସେଥିରେ କନଭିନ୍ସିଂ ଭିକ୍ଟ୍ରି ହାସଲ କରିଥିଲେ। କାରଣ ତା ପୂର୍ବରୁ ଆମେ ବାଂଲାଦେଶରେ ଟିକେ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ଏଠାରେ ଯେଉଁଭଳି ଭାବରେ ଯୁବ ମାନେ ତିତାସ ସାଧୁ ଯିଏକି ବୋଲିଂ କରିଥିଲେ, ମୋତେ ଟିକେ ଯୁବ ଖେଳାଳି ପରଫର୍ମ କଲେ ଟିକେ ଖୁସି ଲାଗେ, କାରଣ ସେମାନେ ଆଗକୁ ଲମ୍ବା ଖେଳିବେ। ତ ସେଇ ହରମନପ୍ରୀତ କୌର, ସେଇ ସ୍ମୃତି ମନ୍ଦନା, ସେମାନେ ତ ଦେ ଆର୍ ଅଲରେଡ଼ି ଲିଜେଣ୍ଡସ୍। ତ ନୂଆ ଖେଳାଳିଙ୍କର ଯେଉଁ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିବା ପରେ ବିସିସିଆଇ ମଧ୍ୟ ନୂଆ ଖେଳାଳିଙ୍କୁ ପ୍ରାଧାନ୍ୟ ଦେଇଛି। ଆଉ ଏଇ ତିତାସ ସାଧୁ ଯେଉଁ ପରଫର୍ମାନ୍ସ କଲେ, ସେଇଟା ଗୋଟେ ବଢ଼ିଆ, ମୋତେ ବହୁତ ଖୁସି ଲାଗିଥିଲା। ଯେଦିନ ଭାରତ ଜିତିଥିଲା, ମୁଁ ମୋର ସବୁ ଷ୍ଟାଟସ୍ରେ ପ୍ଲେୟାରମାନଙ୍କର ଇଏ ଦେଇଥିଲି। ସେଇଟା ମୋତେ, ମୁଁ ଖେଳକୁ ବହୁତ ଭଲ ପାଏ ଆଉ ସବୁବେଳେ ଫଲୋ କରେ ପ୍ରତ୍ୟେକ କ୍ରିକେଟକୁ, କାରଣ ମୁଁ ଆମ ପ୍ଲେୟାର ଯେଉଁମାନେ ଖେଳୁଛନ୍ତି ସେମାନେ ସେଇ ଲେଭେଲରେ ଅଛନ୍ତି ନା ତାଠୁ କମ୍ରେ ଅଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ମ୍ୟାଚ୍ ଫଲୋ କରେ। ଏବଂ ମୋତେ ବହୁତ ଆତ୍ମତୃପ୍ତି ଦେଇଥିଲା ଯେ ମହିଳାମାନେ ସ୍ୱର୍ଣ୍ଣ ଜିତିଥିଲେ ଭାରତ ପାଇଁ, ଗୋଟେ ନେସନ୍ ପାଇଁ ସ୍ୱର୍ଣ୍ଣ ଜିତିବା ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ସେଇଟା ଅନ୍ୟ ଭାରତୀୟଙ୍କ ଭଳି ମୁଁ ମଧ୍ୟ ତାଙ୍କ ପାଇଁ ଗର୍ବିତ ଅନୁଭବ କରିଥିଲି।
ଯେଉଁ ଜଣଙ୍କ ନାଁ ନେଇକି ପ୍ରଶ୍ନ ପଚାରିଥାନ୍ତି ବୋଲି ଚିନ୍ତା କରୁଥିଲି, ସେ ନାଁ କ୍ଷୀରୋଦଙ୍କ ମୁହଁରୁ ବାହାରି ସାରିଛି। ତିତାସ ସାଧୁ ପଶ୍ଚିମବଙ୍ଗର ଖେଳାଳି ଏବଂ ଯେଉଁ ପ୍ରକାର ଭାବରେ ଶ୍ରୀଲଙ୍କା ବିପକ୍ଷରେ ଫାଇନାଲରେ ଯେଉଁ ପ୍ରକାର ବୋଲିଂ କଲେ, 3ଟି ୱିକେଟ୍, 6 ରନ୍ ଦେଇକି ତାଙ୍କ କୋଟା ପୂର୍ଣ୍ଣ କରିବା ଭିତରେ 2 ରନ୍ ମଧ୍ୟ ପ୍ରତି ଓଭର ତାଙ୍କ ରନ୍ ସେ ଦେଇନଥିଲେ। ସେଭଳି ଜଣେ ବୋଲର ଏମର୍ଜିଂ ଟିମ୍ରୁ ଆସିକି ସିନିୟର ଡେବ୍ୟୁ ପୁଣି ଯାଇକି ଏସିଆନ୍ ଗେମ୍ସରେ କଲେ। କିନ୍ତୁ କ୍ଷୀରୋଦ ବାବୁ, ତିତାସ ସାଧୁ ଗୋଟେ ଅପୂର୍ବ, ମାନେ ଝୁଲଣ ଗୋସ୍ୱାମୀ ସେଇଠୁ ଆସିଥିଲେ, ବହୁତ ଦିନ ଭାରତୀୟ ମହିଳା କ୍ରିକେଟର ସେବା କଲେ। ଇଏ ଯେମିତି ପେସ୍ ଅଛି, ଗତି ଅଛି, ମୁଭମେଣ୍ଟ ଅଛି, ଷ୍ଟମ୍ପସ୍ ଉପରେ ପକାଉଛନ୍ତି, ଭିତର ବାହାର ବଲ୍ କରିପାରୁଛନ୍ତି ଏବଂ ଆଗ୍ରେସିଭ୍ ଆଟିଚ୍ୟୁଡ଼୍ ରହିଛି, ବୋଲିଂ ରନ୍ଅପ୍ ବଢ଼ିଆ ରହିଛି, ସବୁ ପ୍ରକାରର ଯେଉଁ କହିବି ଯେ ବିଶେଷ ଗୁଣ ଆବଶ୍ୟକ ପେସ୍ ବୋଲିଂ କରିବା ପାଇଁ, ସବୁ ତାଙ୍କ ପାଖରେ ଅଛି। ଇଏ ଗୋଟେ ବଢ଼ିଆ ପ୍ରତିଭା।
ଏଥିରେ କିଛି ସନ୍ଦେହ ନାହିଁ, କାରଣ ଯେଉଁଭଳି ଭାବରେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ମଧ୍ୟ ସେଇ ମାନେ ସେ ପ୍ରଦର୍ଶନ କରିଥିଲେ ଏବଂ ତାପରେ 19 ଆଉ ସିନିୟର ଭିତରେ ଗୋଟେ ବଡ଼ ବ୍ୟବଧାନ ଥାଏ। କିନ୍ତୁ ମୋତେ ଲାଗୁଛି ଝୁଲନ ଗୋସ୍ୱାମୀ ଯିଏକି ବେଙ୍ଗଲର ମେଣ୍ଟର ଅଛନ୍ତି, ସିଏ ପୁରା 100% ଦେଉଛନ୍ତି। ମୁଁ ବି ଯେତେବେଳେ ଓଡ଼ିଶା ବଏଜ୍ ମାନଙ୍କର ଅଣ୍ଡର 19 ଟିମ୍ ଗଲାବେଳେ ମୁଁ ତାଙ୍କ ପ୍ରାକ୍ଟିସ୍ ଦେଖିଛି, କେତେ ମାନେ ସେ ଡିସିପ୍ଲିନ୍। ସେ ତାଙ୍କ କାମ ଥିଲେ ବି ସିଏ ଆସିବେ, ତାଙ୍କର ଫିଟନେସ୍ କରିବେ, ସେ ତାଙ୍କର ଇଏ କରିବେ। ଆଉ ସେଇଟା ସେ ଖେଳ ଛାଡ଼ିଲା ପରେ ବି ସେ ମେଣ୍ଟର ହେଇକି ତାଙ୍କର ନିଜ ମାନେ ରାଜ୍ୟ ବେଙ୍ଗଲ ପାଇଁ ସେ ଯେଉଁ କରୁଛନ୍ତି, ସେଇ ତାଙ୍କଠୁ ମୋତେ ଲାଗୁଛି ବହୁତ କିଛି ପ୍ରଭାବିତ ହେଇଛନ୍ତି ତିତାସ ସାଧୁ। କିନ୍ତୁ ତିତାସ ସାଧୁଙ୍କର ଗୋଟେ ଭଲ ଗୁଣ ହେଲା ବଢ଼ିଆ ଜାଗାରେ ସେ ବୋଲିଂ କରୁଛନ୍ତି, ତାଙ୍କର ଗତି ଆଉ ନିୟନ୍ତ୍ରଣ ଜାଗା ଉପରେ, ଯେଉଁଟାକି ବର୍ତ୍ତମାନ ମୁଁ କହିବି ଯେଉଁ ଯୁବ ପେସ୍ ବୋଲର ଓଡ଼ିଶାର ଅଛନ୍ତି ସେମାନେ ସେଇଟାକୁ ଲକ୍ଷ୍ୟ କରିବା କଥା ଯେ ଆମେ ବୋଲିଂ କରୁଛୁ, ଆମର ଓଡ଼ିଶାର ପେସ୍ ବୋଲର ମାନେ ବେଶ ଭଲ ପକାଉଛନ୍ତି, କିନ୍ତୁ ମୁଁ କହିବି ତାଙ୍କର ଯେଉଁ ଜାଗା ସଠିକ୍ ସ୍ପଟ୍ ବୋଲିଂ ତା ଉପରେ ଟିକେ ବିଶେଷ ସମସ୍ତେ ଧ୍ୟାନ ଦେବା ଦରକାର, ଯେଉଁଟାକି ତିତାସ ସାଧୁ ଛୋଟ ହେଲେ ବି ତାଙ୍କଠାରୁ ଶିକ୍ଷଣୀୟ ବିଷୟ। ତାଙ୍କର ଅନେକ ପ୍ରତିଭା ରହିଛି। ମୋତେ ଲାଗୁଛି ଆଗକୁ ଗୋଟେ ଲମ୍ବା ସମୟ ଧରି ଭାରତ ପାଇଁ ସେ
କ୍ଷୀରୋଦ ବାବୁ, ଆପଣ ଭାବୁଛନ୍ତି ଇଏ ଗୋଟେ ସିଲେକ୍ଟରଙ୍କୁ ମଧ୍ୟ ଆମେ ପ୍ରଶଂସା କରିବା କଥା ଯେ ଆଗରୁ କୌଣସି ସିନିୟରର ଅଭିଜ୍ଞତା ନଥିବା ଖେଳାଳିକୁ ଏସିଆନ୍ ଗେମ୍ସ ଭଳିଆ ଗୋଟେ ବଡ଼ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟରେ ନେବା ଏବଂ ଡେବ୍ୟୁ ସେଠି କରିବା ଏବଂ ସେ ସ୍ୱର୍ଣ୍ଣ ପଦକ ଦଳରେ ସାମିଲ ହେବା, ଇଏ ଭାବୁଛନ୍ତି ଇଏ ଗୋଟେ ସେମାନଙ୍କୁ ମଧ୍ୟ, ସିଲେକ୍ଟରମାନଙ୍କୁ ମଧ୍ୟ ପ୍ରଶଂସା କରାଯିବ ଯେ ଠିକଣା ସମୟରେ ଫର୍ମରେ ଥିଲାବେଳେ ଯୁବା ଖେଳାଳିଙ୍କୁ ସୁଯୋଗ ଦେଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସିଲେକ୍ଟର୍ସ ସେମାନେ ଥ୍ୟାଙ୍କଲେସ୍ ଜବ୍, ମ୍ୟାକ୍ସିମମ୍ ଟାଇମ୍ ଆମେମାନେ ତାଙ୍କୁ ସମାଲୋଚନା କରିଥାଏ, କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ସେ ଭଲ କାମ କରୁଛି କ୍ରେଡ଼ିଟ୍ ମଧ୍ୟ ତାଙ୍କୁ ଦେବାର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ଜୁନିୟର ଖେଳାଳିମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଉଛି, ତେଣୁ ମୋତେ ଲାଗୁଛି ମାନେ ଭାରତର ମହିଳା କ୍ରିକେଟର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ଆଗକୁ ପୁଣି IPL ଅଛି। କିନ୍ତୁ ମୋତେ ଟିକେ ଲାଗିଲା ଆମ ଓଡ଼ିଶା ଖେଳାଳିଙ୍କୁ ଟିକେ ଅଣଦେଖା କରାଗଲା, ଖାସ କରି ସୁଶ୍ରୀ ଦିବ୍ୟଦର୍ଶିନୀ, ଯିଏକି ମୋତେ ଲାଗେ ପ୍ରତ୍ୟେକଟି ସମୟରେ ଏଇ ଯେଉଁ କିଛି ଭାରତୀୟ ଖେଳାଳି ଖେଳୁଛନ୍ତି ସେମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ, କାରଣ ସିଏ ଯେତେ କ୍ୱାଡ୍ରାଙ୍ଗୁଲାର ମ୍ୟାଚ୍ ହେଉ, ଏସିଆ କପ୍ ହେଉ, ଅଣ୍ଡର 19 ହଉ କି 23 ମ୍ୟାଚେସ୍ ହଉ କି ଜୋନାଲ ମ୍ୟାଚେସ୍ ହଉ, ଯେଉଁଥିରେ ଚାନ୍ସ ପାଇଛି ଇଣ୍ଡିଆ ଇଏରେ, ସବୁଥିରେ ଆଖି ଦୃଶ୍ୟ ପରଫର୍ମାନ୍ସ କରିଛନ୍ତି। ତେଣୁ ତାଙ୍କ ପ୍ରତି ଟିକେ ସିଲେକ୍ଟର ମାନେ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହଁ, ସେଇ ପ୍ରଶ୍ନ ମନ ଭିତରେ ସମସ୍ତଙ୍କର ମଧ୍ୟ ଓଡ଼ିଶାରେ ରହିଛି, ମୋର ବି ରହିଛି ଯେ ଏସିଆନ୍ ଗେମ୍ସରେ ଓଡ଼ିଆ ଝିଅ ଜଣେ ଆମେ ପାଇଲୁନି ଦେଖିବା ପାଇଁ, ଟିମ୍ରେ ନଥିଲେ କି ଯେଉଁ ଗତ ବର୍ଷ ବା ଏ ବର୍ଷ ଯେଉଁ IPL ହେଲା ସେଥିରେ ମଧ୍ୟ ଆମର କୌଣସି ଖେଳାଳି ନିଲାମ ଟେବୁଲରେ ସୁଯୋଗ ପାଇଲେନି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସାମିଲ ହେବାର ସୁଯୋଗ ପାଇଲେନି। ଇଏ ଯେଉଁ କହୁଛନ୍ତି ଯେ ଟିକେ ଅନ୍ୟାୟ କରାଯାଇଛି, ଇଏ ଆମେ କହୁଛେ ନା ପ୍ରକୃତରେ ତାର କିଛି ଭିତ୍ତିଭୂମି ଅଛି?
ନାଇଁ, ଶୁଣନ୍ତୁ, ଆପଣ ତ କ୍ରିକେଟକୁ ବେଶ ପାଖରୁ ଫଲୋ କରୁଛନ୍ତି। ସୁଶ୍ରୀ ଦିବ୍ୟଦର୍ଶିନୀଙ୍କ କେସ୍ରେ ଦେଖନ୍ତୁ, ଯେତେବେଳେ ତିନୋଟି ଦଳ ହେଉଥିଲା ସେତେବେଳେ ସେ ଚୂଡ଼ାନ୍ତ ଦଳ ପ୍ଲେଇଂରେ ଖେଳୁଥିଲେ, not that ଯେ ଖାଲି ଟିମ୍ରେ ସାମିଲ ହେଉଥିଲେ। ତେଣୁ ତାପରେ ମଧ୍ୟ ପ୍ରିୟଙ୍କା ସୁଜାତା ପାଇଥିଲେ, ତେଣୁ ସେମାନେ ବି ସେଇ ତିନିଟା ଦଳ ଥିଲାବେଳେ ପାଇଥିଲେ। ଆଉ ସୁଶ୍ରୀ ଦିବ୍ୟଦର୍ଶିନୀ କ୍ରମାଗତ ଭାବରେ ଲଗାତାର 6-7 ବର୍ଷ ଧରି ସେ ପାଇ ଆସୁଛନ୍ତି, ଦୁବାଇରେ ବି ଯାଇଥିଲେ। ଆଉ ତାଙ୍କର ପ୍ରଦର୍ଶନକୁ ଆପଣ ଦେଖିବେ ଯଦି, ସେ T20 କ୍ରିକେଟ ହେଉ, ସେ ଏକଦିବସୀୟ ମ୍ୟାଚ୍ ହେଉ, ଇଣ୍ଡିଆ ହେଉ, କ୍ୱାଡ୍ରାଙ୍ଗୁଲାର ହେଉ, ସବୁଥିରେ ସେ କେଉଁଠି ହାଇଏଷ୍ଟ ୱିକେଟ୍ ଟେକର, କେଉଁଠି ସେକେଣ୍ଡ ହାଇଏଷ୍ଟ ୱିକେଟ୍ ଟେକର ଥିବେ। ରନ୍ ବି ସିଏ ବେଶ ମାନେ ବଲ୍କ ଅଫ୍ ରନ୍ କରନ୍ତି ଓଡ଼ିଶା ଦଳ ତରଫରୁ। ଗୋଟେ ବ୍ରିଲିଆଣ୍ଟ ଫିଲ୍ଡର, ଏକ୍ସେପସନାଲି ମାନେ ବ୍ରିଲିଆଣ୍ଟ ଫିଲ୍ଡର, ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିଥିବେ, ଗୋଟେ ବ୍ରିଲିଆଣ୍ଟ ଫିଲ୍ଡିଂ କରିଥିବେ। ତ ମୋତେ ଲାଗୁଛି IPLରେ ସେ ଗୋଟେ ଟେଲର ମେଡ୍ ପ୍ଲେୟାର। ତାଙ୍କୁ ତମେ ମୋତେ କାହିଁକି ମାନେ ଏମାନେ ଯେଉଁ ବହୁତ ଗୁଡ଼ାଏ ପ୍ଲେୟାର ଫରେନ୍ ପ୍ଲେୟାରଙ୍କୁ ନିଆଯାଇଥିଲା, ଏମାନଙ୍କୁ ନିଆଯାଇଥିଲା, ସେମାନଙ୍କର କିଛି ବିଗ୍ ଲେଭେଲ୍ କ୍ରିକେଟରେ ସେମିତି କିଛି ଯୋଗଦାନ ନାହିଁ। ଆମେ ତାଙ୍କୁ କୋଟି କୋଟି ଟଙ୍କା ଦେଇ କିଣିଛେ, କିନ୍ତୁ ଆମେ ଆଟଲିଷ୍ଟ ବେଷ୍ଟ ପ୍ରାଇସ୍ରେ, 10 ଲକ୍ଷ ଟଙ୍କାର ବେଷ୍ଟ ପ୍ରାଇସ୍ ଥିଲା, ଯେଉଁଟାକି ବହୁତ କମ୍, ସେଥିରେ ଆକୁ କିଣିଥିଲେ ହୁଏତ ଯେଉଁ ଫ୍ରାଞ୍ଚାଇଜ୍ ନେଇଥାନ୍ତା ସିଏ ତା'ର ମାନେ 10 ଗୁଣା ଅଧିକା ଲାଭବାନ ହେଇପାରିଥାନ୍ତା।
କ୍ଷୀରୋଦ, ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନର କିଛି ଯୋଗଦାନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? କାରଣ ଯଦି ଦେଖିବା ପୁରୁଷ ମଧ୍ୟ IPLରେ ବିଶେଷ ସୁଯୋଗ ପାଉନାହାନ୍ତି, ଶୁଭ୍ରାଂଶୁ ରହୁଛନ୍ତି କିନ୍ତୁ ଦୁଇ ଥର ଚେନ୍ନାଇ ପକ୍ଷରୁ ଖେଳିବାର ସୁଯୋଗ ପାଇଲେ ନାହିଁ, ଅନ୍ୟ କୌଣସି ଖେଳାଳିଙ୍କୁ ନିଆଯାଉ ନାହିଁ ନିଲାମ ଟେବୁଲରେ, ତାଙ୍କ ନାଁ ହିଁ ଆସୁନାହିଁ। ଭାବୁଛନ୍ତି କି ଏସବୁ ଜିନିଷରେ ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ କିଛି ଏକ ଭୂମିକା ରହିବା ଦରକାର?
ନା, ଏଇଟା ତ ଫ୍ରାଞ୍ଚାଇଜ୍ କ୍ରିକେଟ। ଆମେ ଯେହେତୁ BCCI already ଟିମ୍ମାନଙ୍କୁ ବିକି ଦେଉଛନ୍ତି ଫ୍ରାଞ୍ଚାଇଜ୍, ତ ଫ୍ରାଞ୍ଚାଇଜ୍ର ମାନେ ନିଲାମ ଉପରେ ଡିପେଣ୍ଡ କରୁଛି, ତାଙ୍କର ଯେଉଁମାନେ ଥିଙ୍କ ଟ୍ୟାଙ୍କ ରହୁଛନ୍ତି ତାଙ୍କ ଉପରେ ବିଶେଷ ମାନେ ଡିପେଣ୍ଡ କରୁଛି। ଯଦି ଆମର ଏଥର ଆସିଛନ୍ତି ମୁଙ୍ଗି ଆସିଛନ୍ତି କୋଚ୍ ହିସାବରେ, ତାଙ୍କର ଯଦି କେଉଁ ଟିମ୍ ସହିତ ଇଏ ଥିବ, ତାଙ୍କୁ ଯିଏ ପ୍ରଭାବିତ କରିପାରିଲା ତ ସିଏ ନ୍ୟାଚୁରାଲ୍ ଲାଗିବ ଏ ପ୍ଲେୟାରଟା ବଢ଼ିଆ କରିଛି ଆମ ଟିମ୍ରେ, ସିଏ ସଜେଷ୍ଟ କରିପାରିବ। ତାପରେ ବହୁତ ଜାଗାରେ ବି ଆମର ପ୍ଲେୟାର ଯାଉଛନ୍ତି, not that ଯାଉନାହାନ୍ତି, ମାନେ ଯାଉଛନ୍ତି ଯେଉଁ ଟ୍ରାଏଲ୍ସକୁ, ସେଠି ପ୍ରଭାବିତ କରିବାର ଅଛି। କାରଣ ମ୍ୟାକ୍ସିମମ୍ ଟିମ୍ର ମେଣ୍ଟର କୋଚେସ୍ ବାହାର ଲୋକ ଅଛନ୍ତି, ମାନେ ଫରେନର୍ ସବୁ ଅଛନ୍ତି, ସେମାନେ ଯେଉଁଗୁଡ଼ା ଚାହୁଁଛନ୍ତି। ପ୍ରଥମ କଥା ହେଲା ଆମକୁ ଭଲ କ୍ରିକେଟ ଖେଳିବାକୁ ପଡ଼ିବ। ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନକୁ। ଏଇଥର ମୋତେ ପ୍ରଥମ ଥର ଲାଗୁଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରିପାରେସନ୍ ବଢ଼ିଆ ଚାଲିଛି। ଯେମିତି ପୁରୁଷ ବର୍ଗରେ ଏମାନେ ଯାଇଛନ୍ତି ବାହାରୁ ଖେଳିବାକୁ, ଏବେ ଗୋଟେ ଭୈରବ ମହାନ୍ତି ପ୍ରଥମ ଥର ପାଇଁ ଭୈରବ ମହାନ୍ତିଙ୍କ ନାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଛି, ଟିମ୍ ବାହାର ଟିମ୍ ସବୁ ଆସିଛନ୍ତି, ଗୋଟେ ଖେଳିଛନ୍ତି, ବର୍ଷା ବାଧକ ହେଲେ ବି ଗୋଟେ ବଢ଼ିଆ ପ୍ରୟାସ ହେଇଛି। ଏବେ ମଧ୍ୟ ଓମେନ୍ କ୍ରିକେଟରେ ବେଙ୍ଗଲ ଆସିଛି, ବମ୍ବେ ଆସିଛି, ଝାଡ଼ଖଣ୍ଡ ଆସିଛି, ତାଙ୍କ ପାଇଁ ମ୍ୟାଚ୍, ଅଣ୍ଡର 19 ପିଲାମାନେ ବି କେରଲା ଯାଇଛନ୍ତି। ତ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପ୍ରଫେସନାଲ ୱେରେ ପ୍ରସ୍ତୁତି ପର୍ବ କରିଛି।
ମାନେ ପ୍ରି ସିଜନ୍ର ଯେଉଁ କାମ ହେଉଛି, ଆପଣ ଭାବୁଛନ୍ତି ଇଏ ଓସିଏ ବହୁ ଦିନ ପରେ ଭଲ କାମ କରୁଛି?
ହଁ, ଦୀର୍ଘ ଦିନ ପରେ ପ୍ରଥମ ଥର ମୋତେ ଲାଗିଲା ଯେ ଆମେ ଠିକ୍ ବାଟରେ ପଇସାଟା ଖର୍ଚ୍ଚ କରୁଛେ ଆଉ ଠିକ୍ ପ୍ଲାନିଂ କରିଛେ, ଗୋଟେ ପ୍ରସ୍ତୁତି ପର୍ବ ଠିକ୍ ରହିଛି। ବର୍ଷା କିଛିଟା ବାଧକ ହୋଇଛି, କାରଣ ଏବେ ଗୋଟେ ଲମ୍ବା ବର୍ଷା ସିଜନ୍ ଚାଲିଛି। ଅଦରୱାଇଜ୍ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ କାମ କରିବା କଥା ବହୁ ପୂର୍ବରୁ ଏଇଟା କରିବା କଥା, କିନ୍ତୁ ଯାହା ବି ହେଉ ଡେରିରେ ବି ହେଉ ଏଇ ବର୍ଷ ଯେଉଁ ପ୍ରୟାସ କରିଛନ୍ତି, ଏଥିପାଇଁ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ସାଧୁବାଦ ଦେବି, ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସାଧୁବାଦ ଦେବି।
କ୍ଷୀରୋଦ, ଲାଷ୍ଟ ବହୁତ ସିଜନ୍ ହେଲାଣି ଆମେ ତିନିଟି ଯାକ ଫର୍ମାଟ୍ରେ ନକଆଉଟ୍କୁ ଯାଇପାରୁନୁ, ଗ୍ରୁପ୍ରେ ରହୁଛୁ, ଗ୍ରୁପ୍ରେ ଫେର ପଛ ଆଡ଼କୁ ରହୁଛୁ, ଶେଷ ଆଡ଼ୁ ଦ୍ୱିତୀୟ ହେଉଛୁ ପ୍ରାୟତଃ। ସେ ମୁସ୍ତାକ ଅଲି କୁହନ୍ତୁ, ବିଜୟ ହଜାରେ କୁହନ୍ତୁ, ରଣଜୀ ଟ୍ରଫି ମଧ୍ୟ ଆମର ବିଶେଷ କିଛି ପ୍ରଦର୍ଶନ ନାହିଁ, ନା ବ୍ୟକ୍ତିଗତ ପ୍ରଦର୍ଶନ ଅଛି ନା ଦଳଗତ ଅଛି। ଆପଣ ଯେଉଁ କହୁଛନ୍ତି ଯେ ଏଥର ଭଲ ହେଇଛି ବୋଲି ଆପଣ ଖୁସି ହେଉଛନ୍ତି ଯେ ଏଥର ଯାହା ଟିକେ ବଢ଼ିଆ ବେଟର୍ ପ୍ରିପାରେସନ୍ ହେଇଛି, ଆପଣ ଭାବୁଛନ୍ତି ତିନିଟି ଯାକ ଫର୍ମାଟ୍ରେ ଯେତେବେଳେ ଇରାନୀ ଟ୍ରଫି ସରିଛି ଏବଂ ସିଜନ୍ ଆରମ୍ଭ ହେବା ପାଇଁ ଯାଉଛି, ଆପଣ ଭାବୁଛନ୍ତି ଯେ ଇଏ ଗୋଟେ ଭଲ ପ୍ରଦର୍ଶନ ଓଡ଼ିଶା କ୍ରିକେଟ ଦଳ ଦେଖେଇ ପାରିବ ପୁଅ?
ଦେଖନ୍ତୁ, ମୁଁ ସିଲେକ୍ଟରଙ୍କ ସହିତ କିଛିଟା ଇଏରେ ସହମତି ନାହିଁ ମୋର। କାହିଁକି? ପ୍ରଥମ କଥା ହେଲା, ଆଇଦର ଆମେ ଟିମ୍କୁ ସେଟ୍ କରିବା, ନହେଲେ ଜିତିବା ପାଇଁ ଯିବା। ତ ବିଗତ କିଛି ବର୍ଷ ଧରି ଆମେ ପ୍ରଦର୍ଶନ ଭଲ କରୁନେ, କିନ୍ତୁ ଆମେ ଯେଉଁ ସିନିୟର ଖେଳାଳିମାନେ ଖେଳୁଛନ୍ତି କ୍ରମାଗତ ଭାବରେ, ତାଙ୍କୁ ମୁଁ ଟ୍ରାଏଲ୍ ପ୍ରଦର୍ଶନ ଦେଖିବା ପାଇଁ ମୁଁ ଚାହେଁନି, କାରଣ ସେମାନେ ଅଲରେଡ଼ି ଷ୍ଟେଟ୍ ମ୍ୟାଚ୍ ଖେଳୁଛନ୍ତି। ଷ୍ଟେଟ୍ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଭିତରେ ତାଙ୍କୁ ଚୟନ କରାଯାଉ। ଯୁବ ଖେଳାଳିଙ୍କୁ ଟ୍ରାଏଲ୍ ମ୍ୟାଚ୍ର ଇଏର ଆଧାରରେ ତାଙ୍କୁ ସିଲେକ୍ସନ୍ କରାଯାଉ। ଆଉ ଆଗାମୀ ଦିନ ପାଇଁ ଆମେ ଗୋଟେ ଟିମ୍ ପ୍ରସ୍ତୁତ କରିବା ଦରକାର। ତ ଆମେ କେବେ କହିବା, ଯେମିତି ଓସିଏ କହିଥିଲା ଆମେ ଭିଜନ୍ 24 ପ୍ରସ୍ତୁତ ହେଉଛୁ, ସେମିତି ଆମକୁ ପ୍ରସ୍ତୁତ ଟିମ୍ଟାକୁ ଗୋଟେ ତିଆରି। ଠିକ୍ ଅଛି, ଏଇ ବର୍ଷ ଆମେ ଖରାପ କଲେ, ଆଉ ଗୋଟେ ବର୍ଷ ଖରାପ କଲେ, ଆଉ କଣ୍ଟିନ୍ୟୁସଲି ଯେଉଁ କୋଚେସ୍ ଚେଞ୍ଜେସ୍ ହେବା ଦରକାର ନାହିଁ, କାରଣ ମିନିମମ୍ ଗୋଟେ 2 ବର୍ଷର ଅବଧି ଗୋଟେ କୋଚ୍କୁ ଦିଆଯିବା ଦରକାର। ତାହେଲେ ସେ ତାର ଯେଉଁ ଚିନ୍ତାଧାରା ଥିବ, ସେଇ ଚିନ୍ତାଧାରାରେ ସେ ଗୋଟେ କୋର୍ ଟିମ୍ ବନେଇବ, ତ ଆଗକୁ ସେଇଟା ଯିବ। ଆଶା ରହିଛି ଏ ବର୍ଷ ଯେଭଳି ପ୍ରସ୍ତୁତି କରିଛନ୍ତି, ଯଦି ପ୍ଲେୟାରମାନେ ତାକୁ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ପଡ଼ିଆ ମଧ୍ୟରେ କରନ୍ତି, ତାହେଲେ ଏଥର ପୂର୍ବ ବର୍ଷ ଅପେକ୍ଷା ଭଲ ପ୍ରଦର୍ଶନ କରିବାର ଆଶା ରହିଛି।
କ୍ଷୀରୋଦ, ମୁଁ ଭାବୁଛି ବୋଧେ ଦୁଇ ମଧ୍ୟ ଏକ, କାରଣ ଯିଏ ଆସିବ ନୂଆକିରି ଧର ଆସିଲା, ସେ ଚିହ୍ନିବା ପାଇଁ ତାର ଗୋଟେ ସିଜନ୍, ପୁଣି ସାଙ୍ଗେ ସାଙ୍ଗେ କହିବେ ଯେ ଆ ପର ସିଜନ୍ ଖରାପ କଲେ ଆପଣ ବାହାରି ଯିବେ। ମୁଁ ଭାବୁଛି 4ରୁ 5 ବର୍ଷ, କାରଣ ଯଦି ଆପଣ ଲଳିତେନ୍ଦୁ ମହାପାତ୍ର ଥିବା ଅବସ୍ଥା କଥା ଦେଖିବେ, ଯେଉଁ ଦଳ 2000 2001 ବେଳେ ଆସିକି ସଫଳତାର ମୁଣ୍ଡି ମାରିଲା, ରଣଜୀ ଟ୍ରଫିର ସେମିଫାଇନାଲ୍ ଖେଳିଲା, ସେ ଗୋଟେ 5-6 ସିଜନ୍ର ପ୍ରସ୍ତୁତି ପରେ ସେମାନେ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ ଆସିଲେ। ତେଣୁ ଗୋଟେ କୋର୍ ଟିମ୍ 4-5 ସିଜନ୍ ନିହାତି ରହିବାର ଗୋଟେ ଆବଶ୍ୟକତା ରହିଛି କୋଚ୍ଙ୍କ ସହିତ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମାନସିକତା। ଯିଏ କୋଚ୍ ହେବ ତାଙ୍କୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେବା ଦରକାର। ତା ସାଙ୍ଗରେ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଆସ୍ଥା କୋଚ୍ ଉପରେ ରହିବା ଦରକାର ଯେ ସେ ଯାହା କରୁଛି ଓଡ଼ିଶାରେ ଭଲ ପାଇଁ କରିବ। ଓଡ଼ିଶାରେ ମଧ୍ୟ ବହୁତ ଭଲ କୋଚେସ୍ ରହିଛନ୍ତି ଏବଂ ବହୁତ ମୁଁ ସାଧୁବାଦ ଦେବି ଏଥର ଅବକାଶ ଖଟୁଆଙ୍କୁ। ପୁଣି ଥରେ ସେଥିରେ ତାଙ୍କର ଯେଉଁ କ୍ରାଇଟେରିଆରୁ ଉର୍ଦ୍ଧ୍ୱରେ ଉଠେଇକିରି ଅବକାଶ ଖଟୁଆଙ୍କୁ କୋଚ୍ କରିଛନ୍ତି। ତ ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ମାନେ ଇମ୍ପାର୍ସିଆଲ ପର୍ସନ୍ ଆଉ ପଡ଼ିଆ ଭିତରେ 100% ଦେଇଥାଏ, ତାକୁ ରଣଜୀ ଟ୍ରଫିର ଆସିଷ୍ଟାଣ୍ଟ କୋଚ୍ କରାଯାଇଛି। ମୁଁ ବହୁତ ଖୁସି, କାରଣ ସେ ଗୋଟେ ସେମିତିଆ ଲୋକ ଦରକାର ଯିଏକି ଆମ ବହୁତ ସମୟରେ କ'ଣ ହୁଏ, କମ୍ୟୁନିକେସନ୍ ଗ୍ୟାପ୍ ହୁଏ। ଦିନେଶ ମୋଙ୍ଗିଆ କ'ଣ କହୁଛି, ଆମର କିଛି ପ୍ଲେୟାର ତାକୁ ଜାଣିପାରନ୍ତିନି। ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍। ମୁଁ କ'ଣ କହିବାକୁ ଚାହୁଁଛି, କୋଚ୍ ପାଖରେ ଫ୍ରି
ଯେଉଁ କଥା ଆମେ ୱାସିମ ଜାଫରଙ୍କ କ୍ଷେତ୍ରରେ ଦେଖିଲେ ଘଟିଥିଲା ବୋଲି କୁହାଯାଉଛି ଯେ ସିଏ କ'ଣ ଷ୍ଟାଇଲରେ ଖେଳିବାକୁ ଚାହୁଁଛନ୍ତି, ଆମ ପିଲା ସେ ଷ୍ଟାଇଲରେ ପ୍ରସ୍ତୁତ ଅଛନ୍ତି ନ ଅଛନ୍ତି ବୋଲି କୁହାଗଲା। ସେଇ ଯେଉଁ କମ୍ୟୁନିକେସନ କଥା ଆପଣ କହୁଛନ୍ତି।
ନ୍ୟାଚୁରାଲି ଆପଣ କ'ଣ ମୋତେ ପଚାରିବାକୁ ଚାହୁଁଛନ୍ତି, ମୁଁ ସେଇଟା ଫାଷ୍ଟ ବୁଝିଲେ ତ ଆନ୍ସର୍ ଦେବି। ବହୁତ ପିଲାଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ you must be a good listener. ପ୍ରଥମେ କ'ଣ କୋଚ୍ ଚାହୁଁଛି ତୁମଠୁ, ତୁମର ଶକ୍ତି। ଆମର ଏଇଠି ବେଶୀ କ'ଣ କୁହାହେଉଛି ନା ତୁମର ଲାକୁନା କ'ଣ। ମୁଁ ଭାବୁଛି ବେଶୀ ଫୋକସ୍ କରିବା ଦରକାର ଆମର ଷ୍ଟ୍ରେଙ୍ଗଥ ଉପରେ। ଆମ ଷ୍ଟ୍ରେଙ୍ଗଥ କ'ଣ, ଆମ ବଳରେ ଆମେ କାମ କରିପାରିବା। ଆମେ ଯଦି ସବୁବେଳେ ଯେତେବେଳେ ଯିବା ଯେଉଁଠିକି ଆମର ନେଗେଟିଭଟା ଯଦି ବେଶୀ ଆମେ ଚିନ୍ତା କରିବା, ତାହେଲେ ନେଗେଟିଭ୍ ମାଇଣ୍ଡରେ ଆମେ ରହିଲେ ଆମେ ତ ହାରିଯିବା। ଆଉ ତେଣୁ ବହୁତ ସମୟରେ ଦେଖାଯାଏ ଆମେ ଗୋଟେ ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ ଆମେ ହାରିଯାଇଥାଏ। ତେଣୁ ଆମକୁ ଗୋଟେ ପଜିଟିଭ୍ ମାନେ ଥଟ୍ ପ୍ରୋସେସଟା ପଜିଟିଭ୍ ରହିବା ଦରକାର। ଆଉ ମୋର ଏଇଥର ପର୍ଟିକୁଲାରଲି ଏଇଥର ମୋତେ as a coach, as a cricketer କି ଗୋଟେ ଓଡ଼ିଶା କ୍ରିକେଟର ଶୁଭାକାଂକ୍ଷୀ ଭାବରେ ମୋତେ ଏଥର କାହିଁ ଟିକେ ଭଲ ଲାଗୁଛି। ଯେଉଁ ଭଳିଆ ମୁଁ ସବୁବେଳେ ଭାବେ, ମୁଁ କତୁରୀକୁ ମୁଁ କହିବା ବି, ତୁମେ ଏମିତି ଟ୍ରାଏଲ୍ ମ୍ୟାଚ୍ କାହିଁ ଖେଳୁଛ? ଷ୍ଟେଟ୍ ଟିମ୍, ଓଡ଼ିଶାରେ ଏତେ ପଇସା ଅଛି, ବିସିସିଆଇ ଦ ରିଚେଷ୍ଟ ମାନେ ଇଏ ବୋର୍ଡ଼, ଓଡ଼ିଶାକୁ ବି ପଇସା ଆସୁଛି, ସବୁ ଟିମ୍କୁ ଡାକି କାହିଁ ଖେଳଉନ? ଖାଲି ଯେ ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ କରିବେ ଆମେ ଯାଇ ଖେଳିବା, ସେ ମାନସିକତାରୁ ଉଠି ତୁମେ ଯାଇ କହୁନ। ତୁମମାନେ ବଡ଼ ବଡ଼ କ୍ରିକେଟର ବର୍ତ୍ତମାନ ଦାୟିତ୍ୱରେ ଅଛ, ତୁମେ ଯାଅ ସଞ୍ଜୁ କୁହ, ସଞ୍ଜୁ ମନା କରିବନି, କିନ୍ତୁ କୁହ। ତ ଯାଉ ଏଥର ସେଇଟା ଗୋଟେ କରିଛନ୍ତି। ତେଣୁ ମୋତେ ଟିକେ ଆଶାବାଦୀ ଏଥର ଅଛି ଟିକେ ବେଟର୍ କରିବେ ବୋଲି। ଆଉ କିଛିଟା ଟିକେ ଚେଞ୍ଜେସ୍ ରହିଛି ଯେଉଁଟାକି ମୁଁ ପୁଣି ଥରେ କହୁଛି, ବରିଷ୍ଠ ଖେଳାଳିଙ୍କୁ ତାଙ୍କର ରାଜ୍ୟ ପ୍ରଦର୍ଶନ ଭିତରେ ତାଙ୍କୁ ଚୟନ କରାଯାଉ। ଯଦି ସେମାନେ ଟିମ୍କୁ କାନ୍ଧରେ ବୋହି ପାରିବେ ତାହେଲେ ତାଙ୍କୁ ଖେଳାଯାଉ, ଅଯଥା ନହେଲେ ଯୁବ ଖେଳାଳିଙ୍କ ଉପରେ ଯେମିତି ସନ୍ଦୀପ ପଟ୍ଟନାୟକ ଅଛି, କାର୍ତ୍ତିକ ବିଶ୍ୱାଳ ଅଛି, ସ୍ୱସ୍ତିକ ସାମଲ ଅଛି, ଆଶୀର୍ବାଦ ସ୍ୱାଇଁ ଅଛି, ଆମେ ଗୋଟେ ମ୍ୟାଚ୍ ଦୁଇଟା ମ୍ୟାଚ୍ ତାଙ୍କୁ ଦେଖିଲା ପରେ ତାଙ୍କୁ ପୁଣି ଫେରାଇ ଦେଉଛେ। ତ ସିଏ ଗୋଟେ କିଛି 22ରେ କି 19ରେ ଭଲ କରିକି ଆସିଛି, ତ ତାକୁ ଭରସା। ଦେଖନ୍ତୁ, ସେତେବେଳେ ଯେଉଁ ଆପଣ କହିଲେ ଲଳିତେନ୍ଦୁ ମହାପାତ୍ରଙ୍କ କଥା, ରଶ୍ମି ପରିଡ଼ା ପ୍ରଥମ ସିଜନରେ କିଛି ରନ୍ କରିନଥିଲେ, ଆପଣ ଭଲସେ ଜାଣିଥିବେ। ପ୍ରଭଞ୍ଜନ ମଲ୍ଲିକ କମ୍ କରିଥିଲେ, କିନ୍ତୁ ତାଙ୍କ ଉପରେ ସେ ଆସ୍ଥା ପ୍ରକଟ କରିଥିଲେ। ସେଥିପାଇଁ ତାପରେ ସେ 2ଟା ସିଜନ୍ ପରେ 600, 700, 800 ରନ୍ କରିକି କାନ୍ଧରେ ମ୍ୟାଚ୍କୁ ନେଇଥିଲେ। ତ ଆମକୁ ଯଦି ଆମେ ଯେଉଁ ଗୋଟେ ଟ୍ୟାଲେଣ୍ଟକୁ ଆମେ ଭାବୁଛେ ଏଇ ଟ୍ୟାଲେଣ୍ଟ ଅଛି, ତ ସେଥିପାଇଁ ତୁମକୁ ରିସ୍କ ନେବାକୁ ପଡ଼ିବ, ତୁମକୁ କିଏ କହିଲେ ଶୁଣିବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ଯେତେବେଳେ ସିଏ ଭଲ କରିବ ଆପଣଙ୍କୁ ମାନେ ଧନ୍ୟବାଦ ଲୋକ ଦେବେ।
ଓଡ଼ିଶା କ୍ରିକେଟର କଥା ହୁଏତ ଯଦି ସମୟ ମିଳେ ଆଉ ଥରେ କଥା ହେବା ଆଉ ଟିକେ ପରେ। ଯଦି ଖେଳାଳି ଭାବରେ ଆସିବା ଆପଣଙ୍କ କଥାକୁ, ମୁଁ ଆପଣଙ୍କର ବହୁତ ଅନେକ କ୍ଲବ୍ ମ୍ୟାଚ୍ ଦେଖିଛି, ବହୁ ବର୍ଷ ଧରି ଦେଖିଛି। ଅତ୍ୟନ୍ତ ଭଲ ମାନର ଅଲରାଉଣ୍ଡର ଯଦି ଓଡ଼ିଶା ମାନର କଥା କହିବି, ଏବଂ ଏମିତି ମଧ୍ୟ ବହୁତ ଜଣ ରଣଜୀ ଟ୍ରଫି ଏବଂ ଅନ୍ୟାନ୍ୟ ଏଜ୍ ଗ୍ରୁପ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ପକ୍ଷରୁ ଖେଳିଛନ୍ତି, ଯେଉଁମାନେ ହୁଏତ ମନେକରେ, ମୁଁ ବ୍ୟକ୍ତିଗତ ଭାବେ ମନେକରେ, ବିଶ୍ୱାସ ମଧ୍ୟ କରେ, ସେମାନଙ୍କଠାରୁ ଆପଣ ଢେର ଭଲ ଥିଲେ। ଆପଣ କିନ୍ତୁ ଖେଳିପାରିଲେନି ଓଡ଼ିଶା ପାଇଁ, କ'ଣ କାରଣ, କ'ଣ କାହିଁକି ଖେଳିପାରିଲେନି?
ଦେଖନ୍ତୁ, ସେତେବେଳେ ମୁଁ ଭୁବନେଶ୍ୱର ଯେତେବେଳେ, ଆପଣ ତ ଜାଣିଥିବେ, ଭୁବନେଶ୍ୱର ଲିଗ୍ରେ highest run getter, highest wicket taker ହେଇକିରି ବି ମୁଁ ବାହାରେ ବସିଛି। ଗୋଟେ ଅଧେ ମ୍ୟାଚ୍ ଖେଳିଛି। ମନୋନୟନକାରୀଙ୍କୁ ମୁଁ କାହାକୁ ତୋଷାମଦ କରେନି। ମୋତେ ମୂଳରୁ ଆପଣ ଛୁଆବେଳୁ ଦେଖିଛନ୍ତି, ମୁଁ ଭଲ ଷ୍ଟୁଡ଼େଣ୍ଟ ଥିଲି। ତା ସତ୍ତ୍ୱେ ବି ମୋତେ ଖେଳ ପ୍ରତି ମୋର ମ୍ୟାଡ଼ନେସ୍ ଥିଲା। ତ ମୁଁ ବହୁତ ଜଲ୍ଦି, ମାନେ at the age of 22, 23 ମୁଁ ସିରିୟସ୍ କ୍ରିକେଟ୍ ଛାଡ଼ିଦେଲି, କାରଣ ମୁଁ କାହାକୁ ଯାଇକିରି ତେଲ ମାରିପାରିବିନି। ତ ମୁଁ ତାପରେ ଡିସିସନ୍ ନେଲି ଯେ ସେତେବେଳେ ପ୍ରଦ୍ୟୁମ୍ନ ଜେନା ପାରାମାଉଣ୍ଟ ବୁଝୁଥିଲେ, "କ୍ଷୀରୋଦ, ତୁ ସିରିୟସ୍ କ୍ରିକେଟ୍ ନେ, କ୍ଲବ୍ ବୁଝ।" ତ ମୁଁ କ୍ଲବ୍ କୋଚିଂ ଆରମ୍ଭ କଲି, ତା ସାଙ୍ଗରେ କ୍ଲବ୍ ମ୍ୟାଚେସ୍ ବି ଖେଳିଲି। କିନ୍ତୁ ମୁଁ ସେଇଥିପାଇଁ ମୁଁ ଗୋଟେ ଚିନ୍ତା କଲି, ମୁଁ ଯଦି ଭଲ କ୍ରିକେଟ୍ ଖେଳିକିରି, ସେତେବେଳେ ବେଶ ଭଲ ଗତିରେ ମୁଁ ବୋଲିଂ କରୁଥିଲି। ମୁଁ ବୋଧେ ସେଇ ଟାଇମ୍ରେ ମୋତେ ଅନଅଫିସିଆଲ ସବୁଠୁ ଫାଷ୍ଟେଷ୍ଟ ବୋଲର ଥିଲି। ବ୍ୟାଟିଂରେ ମୁଁ ପ୍ଲେଣ୍ଟି ଅଫ୍ ରନ୍, ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଯେତିକି ରନ୍ କରିନାହାନ୍ତି ତାଠୁ ଅଧିକା କ୍ଲବ୍ କ୍ରିକେଟ୍ରେ ମୁଁ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ କି ସିଜନ୍ରେ ଦୁଇ ତିନିଟା 100, 10 20ଟା 50 କରିଛି ଆଉ 5 ୱିକେଟ୍ ହଲ୍ ଅନେକ ନେଇଛି। କିନ୍ତୁ ତାପରେ ମୁଁ ଡିସିସନ୍ କଲି, ମୁଁ ଯେଉଁ ହଇରାଣଟା ହେଇଛି ସେଇଟା ଆଉ କିଏ ପିଲା, ଆଟଲିଷ୍ଟ ଯେଉଁମାନେ ଗରିବ ପିଲା, ମଧ୍ୟବିତ୍ତ ପରିବାରରୁ ଆସୁଛନ୍ତି, ସେମାନେ ହୁଅନ୍ତୁ।
ନାଇଁ, ମୁଁ ନାଇଁ, ଆପଣ ଏବେ କହୁଛନ୍ତି ଯେ ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନାହିଁ, ଏବେ କହୁଛନ୍ତି 2023ରେ କଥା ହେଲା ବେଳେ। କିନ୍ତୁ ଯେତେବେଳେ 21 ବର୍ଷ, 22 ବର୍ଷର ଯୁବକ ଅବସ୍ଥାରେ ଯୁବ କ୍ରିକେଟର ଭଲ କରୁଛନ୍ତି, କିନ୍ତୁ ରଣଜୀ ଟ୍ରଫିରୁ ଡାକରା ନାହିଁ କି କୌଣସି ଅନ୍ୟ ଏଜ୍ ଗ୍ରୁପ୍ ପାଇଁ ଡାକରା ନାହିଁ, କ୍ୟାମ୍ପରେ ମଧ୍ୟ ଡାକରା ନାହିଁ, ଏଭଳିଆ ସ୍ଥିତିରେ ମନରେ ସେତେବେଳେ କ'ଣ କ୍ଷୋଭ ଆସିନଥିଲା ଆପଣଙ୍କର?
ସେତେବେଳେ ମୁଁ ବହୁତ ରାଗିଥିଲି, ମାନେ ପାଟିତୁଣ୍ଡ ବି ହେଇଛି ୟୁନିଭର୍ସିଟିରେ। ମାନେ ଯେତେବେଳେ ୟୁନିଭର୍ସିଟି ଟ୍ରାଏଲ୍ସ ସାରଙ୍ଗରେ ମୁଁ ଥାଏ, 30 ଜଣିଆ କ୍ୟାମ୍ପରେ ମୁଁ ହାଏଷ୍ଟ ରନ୍ ଗେଟର୍ ହେଇଥିଲି, ୱିକେଟ୍ ବି ସବୁଠୁ ଅଧିକା ନେଇଥିଲି। କିନ୍ତୁ ଚୂଡ଼ାନ୍ତ ଏକାଦଶ ବାହାରିଲା ବେଳକୁ ମୋ ନାଁ ନାହିଁ, 15 ଜଣିଆ ଦଳରେ ନାହିଁ। ଯେଉଁ 5 7 ଜଣ ବାହାରିବ ତା ଭିତରେ ମୁଁ ଥିଲି। ସେତେବେଳେ ବି ସେଇଟା ଗୋଟେ ସମ୍ବାଦରେ ବଡ଼ ଆର୍ଟିକଲ୍ ବାହାରିଥିଲା, ଆପଣଙ୍କୁ ମନେ ଥିବ। ସବୁ କ୍ଷେତ୍ରରେ ସେୟା ହେଲା। ତ ମୋତେ ଲାଗିଲା ମୋର ମୁହଁଟା ବୋଧେ ତାଙ୍କୁ ଭଲ ଲାଗୁନି, ମୋ ଆପ୍ରୋଚଟା ବୋଧେ ତାଙ୍କୁ ଭଲ ଲାଗୁନି, ସେମାନେ ଖେଳ ଅପେକ୍ଷା ଅଲଗା କିଛି ବୋଧେ ଅଧିକା ଇଏ କରୁଛନ୍ତି, ଯେଉଁଟାକି ମୁଁ ଆଫୋର୍ଡ଼ କରିପାରିବିନି। କାରଣ ମୁଁ କେତେବେଳେ ଆଜି ଯାଏ କେଉଁଠି ମୁଣ୍ଡ ଝୁକେଇନି। ତେଣୁ ମୁଁ ସବୁବେଳେ ମୋ ନିଜସ୍ୱ ଇଏରେ ଥାଏ। ଆଉ ମୁଁ ଯେତିକିବେଳେ ମୁଁ ଭାବେ, ମୁଁ କ୍ରିକେଟ୍ ଯେତେବେଳେ କରୁଥିଲି ବେଷ୍ଟ ବେଷ୍ଟ ଦେଉଥିଲି। ମୋର ବି ମ୍ୟାଡ଼ନେସ୍ ଥିଲା ଖେଳିବା ପାଇଁ, ସବୁବେଳେ ଇଚ୍ଛା ଥିଲା ମୁଁ କେମିତି ବହୁତ ଆଗକୁ ଖେଳିପାରେ। ବର୍ତ୍ତମାନ ବହୁତ କ୍ରିକେଟରଙ୍କୁ ଦେଖିଲା ବେଳେ ମନରେ ଦୁଃଖ ହେଉଛି, ଏମାନେ ସବୁ ଖେଳୁଛନ୍ତି, ଆମେମାନେ ମାନେ ଖେଳିକିରି କିଛି ଖେଳିପାରିଲୁନି। ତ ସେଇଟା ଗୋଟେ କ୍ଷୋଭ ରହିଛି। ଆଉ ସେ କ୍ଷୋଭଟାକୁ ମୁଁ ଅଲଗା ବାଟରେ ନ କରି ମୁଁ ଗ୍ରାଉଣ୍ଡରେ ଆଜି ବି ପରିଶ୍ରମ କରୁଛି, ସୋ that ପିଲା ବାହାରନ୍ତୁ, ସେମାନେ କେମିତି ଭଲ କଲେ ସେମାନଙ୍କ ପ୍ରଦର୍ଶନରେ ମୁଁ ଖୁସି ହେଉଛି।
କିନ୍ତୁ ମୁଁ ଦେଖିଛି ଯେଉଁ କମିଟମେଣ୍ଟର କଥା, ଯେ କ୍ରିକେଟ ପଡ଼ିଆରେ ଯେଉଁ ପ୍ରତିବଦ୍ଧତାର କଥା କ୍ଷୀରୋଦ ବାବୁଙ୍କ ପାଖରୁ, ଇଭିନ୍ ମୁଖ୍ୟ ଧାରାରୁ ହଟିବା ପରେ ମଧ୍ୟ, ଯେତେବେଳେ ମୁଁ କହିବି ଯେ ଆପଣ ଯେତେବେଳେ ସେମି ଅବସର ସ୍ଥିତିରେ ମଧ୍ୟ ଥିଲେ, କିନ୍ତୁ କ୍ଲବ୍ ପାଇଁ ଖେଳିଲା ବେଳେ ଭେରି କମିଟେଡ଼, କେଉଁଠି କିଏ ଡାକିଲେ ଖେଳାଳି ଭାବରେ ଯାଇକି ଅନ୍ୟ ଦଳ ପାଇଁ ମଧ୍ୟ ଖେଳିବା ବେଳେ ସେ ଯେଉଁ ପ୍ରତିବଦ୍ଧତା, ସେ ଯେଉଁ ନିଷ୍ଠା, ଆଗ୍ରେସିଭ୍, ପଡ଼ିଆ ଭିତରେ ଆଗ୍ରେସିଭ୍, କ୍ରିକେଟ ପ୍ରତି ସମର୍ପଣ ଭାବ, ଏଇଟା ସବୁଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଥିଲା।
କ୍ରିକେଟ ପାଇଁ ଗୋଟେ ମୋ ଗୋଟେ ଅଦ୍ଭୁତ ଦୁର୍ବଳତା ଥିଲା। ସେଥିପାଇଁ ବହୁତ କିଛି ମୁଁ ମାନେ ହରେଇଛି କହି ପାଇଛି ବି କିଛି। କିନ୍ତୁ ମୁଁ ଯେଉଁଟା ଗୋଟେ ଚିରାଚରିତ ଢଙ୍ଗରେ ଚାକିରି କରିବା କି ଇଏ କରିବା, ତ ମୁଁ ସେଇଥିରୁ ଦୂରରେ ରହି କେବଳ ଖେଳ, ମୋର ପାଗଳାମି ଥିଲା। ମାନେ ଖେଳିବା ପାଇଁ ଦିନରେ ଯଦି 3ଟା ମ୍ୟାଚ୍ ବି କହିଲେ ମୁଁ ବି ଖେଳିବା ପାଇଁ ସବୁବେଳେ ପ୍ରସ୍ତୁତ ଥିଲି। ବହୁତ ସମୟରେ ମ୍ୟାଚ୍ ଖେଳିବା ପାଇଁ ମାନେ ପ୍ରିପେୟାର ନଥିଲେ ବି ପ୍ରଭଞ୍ଜନ ମଲ୍ଲିକ ଫିଲ୍ ବାଧ୍ୟ କରନ୍ତି, ନାଇଁ ନାଇଁ କ୍ଷୀରୋଦ, ନ ଖେଳିଲେ ମ୍ୟାଚ୍ ହେବନି। ତ ସେଠି ବି ମୁଁ ଖେଳିଛି। ଗୋଟେ ମ୍ୟାଚ୍ ମୋର ମନେ ଅଛି, ପାରାମାଉଣ୍ଟ ପାଇଁ ଅଲରେଡ଼ି ମୁଁ ଟିମ୍ କରିଦେଇକି ଆସିଥିଲି, ଘରେ ଜ୍ୱର ଥାଏ। ତ ସେ ସମୟରେ ଆମର ଗୋଟେ ପ୍ଲେୟାର ମନୋଜ ରାଉତ ଖେଳୁଥିଲା, ସେ ହଠାତ୍ ମନା କଲା, ମୁଁ ଖେଳିବିନି। ତ କତୁରୀ ଆସି ଘରେ ପହଞ୍ଚିଲା, କ୍ଷୀରୋଦ, ମ୍ୟାଚ୍ ନ ଖେଳିଲେ ହେବନି।
ମାନେ ମୁଁ ତ 102 ଜ୍ୱରରେ ବି ଜିମଖାନା ଏଗେନଷ୍ଟରେ, କିନ୍ତୁ ଯେହେତୁ ଲାଷ୍ଟ ମ୍ୟାଚ୍ ଆମେ ହାରି ଯାଇଥିଲୁ ପାରାମାଉଣ୍ଟ, ସେ ମ୍ୟାଚ୍ ମୁଁ ଖେଳିଛି ଏବଂ ଗିନି କପ୍ରେ ସେଥିରେ ବି ଫାଷ୍ଟରୁ ଫାଷ୍ଟ 4 ଓଭରରେ 4ଟା ୱିକେଟ୍ ନେଇଛି। ଆଉ ତାପରେ ଆସିକି ମୁଁ ମାନେ ପାଭିଲିୟନରେ ଶୋଇଛି, ମୁଁ ଜାଣିନି, ମ୍ୟାଚ୍ ସରିଲା ବେଳକୁ ଉଠିଛି। ତ ସବୁବେଳେ ମୋର କ୍ଲବ୍ ହଉ, ମୋ ଡିଷ୍ଟ୍ରିକ୍ଟ ହଉ, ଯେତେବେଳେ ମୁଁ ରାଜ୍ୟ ପାଇଁ ଯେତେବେଳେ କୋଚ୍ ରହିଛି, 100% ମାନେ ରାଜ୍ୟ ପାଇଁ ବି ଦେଇଛି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ଯେତେବେଳେ ଫର୍ଷ୍ଟ ଅଣ୍ଡର 15ର କୋଚ୍ ହେଇଥିଲି, ଆଫ୍ଟର ଏ ଗ୍ୟାପ୍ ଅଫ୍ ଏଇ ଗୋବିନ୍ଦ ପୋଦାର ଇଏ ସମସ୍ତେ ମୋ ଇଏରେ ଡେବ୍ୟୁ କରିଥିଲେ। ତ after a gap of 7 years ଆମେ କନଭିନ୍ସିଂ ଓଡ଼ିଶା ଅଣ୍ଡର 15 ଦଳ ଇଷ୍ଟ ଜୋନ୍ ଚାମ୍ପିୟନ୍ ହୋଇଥିଲା। ତେଣୁ କମିଟମେଣ୍ଟଟା ଖେଳ ପ୍ରତି ରହିଛି ଏବଂ ଯେଉଁ ଯାଏଁ ଗୋଡ଼ ହାତ ଚାଲୁଛି ସେ ଯାଏଁ।
କ୍ଷୀରୋଦ, ଆପଣଙ୍କ ଯେଉଁ କମିଟମେଣ୍ଟର କଥା କହୁଛନ୍ତି ଯେ ମୁଁ ସବୁବେଳେ ରହିଛି, କ୍ରିକେଟ ପ୍ରତି ରହିଥିଲା, ରହିଛି, ଏବଂ ତା ସହିତ ଆପଣ କହୁଛନ୍ତି ଯେ ମୁଁ କାହାକୁ ଦୋଷ ଦେଉନି, ମୁଁ ଖେଳିପାରିଲିନି ବୋଲି ଓଡ଼ିଶା ପକ୍ଷରୁ କୌଣସି ବଡ଼ ଲେଭେଲ୍ କ୍ରିକେଟ। କିନ୍ତୁ ମୁଁ ବେଳେବେଳେ ଭାବେ, ଆପଣଙ୍କ କ୍ୟାରିୟର ଦେଖିଲା ବେଳେ ଆପଣ ଟିକେ ସିଧା ସିଧା କଥା କୁହନ୍ତି, ମୁଖର ଟିକେ। ଆପଣ ସିଲେକ୍ଟରମାନଙ୍କ ଉପରେ ଗଣମାଧ୍ୟମରେ ମଧ୍ୟ ସିଧାସଳଖ କୁହନ୍ତି, ନାଁ ନେଇ ମଧ୍ୟ ବହୁ ଜଣଙ୍କୁ ବିଷୟରେ ମଧ୍ୟ କୁହନ୍ତି, ଭୁଲ ହେଉଛି ଏହା, ପାର୍ସିଆଲିଟି ହେଉଛି ଏହା, ଏଭଳି। ଆପଣ ଭାବୁଛନ୍ତି ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଖେଳାଳି ଭାବରେ କ୍ଷତି ପହଞ୍ଚେଇଛି?
ନିଶ୍ଚିତ ଭାବରେ। ମୁଁ ଯେମିତି କହିଲି ନା, ମୁଁ ମୋର ଯାହା, ମୁଁ ଗୋଟେ ଆବରଣ ଭିତରେ କେବେ ରହିନି। ମୁଁ ନିଜେ ଯାହା ତାକୁ ହିଁ ମୁଁ ପରିପ୍ରକାଶ କରେ। ମୋର ଅସନ୍ତୋଷଟାକୁ ମୁଁ ଜାହିର କରେ। ବହୁତ ଲୋକମାନେ ତାଙ୍କ ଭିତରର ଅସନ୍ତୋଷଟାକୁ ଭିତରେ ଚାପି ରଖନ୍ତି, ତ ଖେଳାଳି ଭାବରେ ହେଉ କି କୋଚ୍ ସିଲେକ୍ଟର ଭାବେ ହେଉ, ବହୁତ ଲୋକ ମୋତେ, ମୁଁ ସବୁବେଳେ ଭାବେ ସେଇଟା। ତେଣୁ ମୋର କହିବାର ଶୈଳୀଟାକୁ ମୁଁ କେବେ ଚେଞ୍ଜ କରିପାରିବିନି। ଆଉ ମୁଁ ସବୁବେଳେ ସ୍ପଷ୍ଟବାଦୀ, ମୁଁ ସାମ୍ନାରେ କୁହେ, ଯାହାକୁ ମୋତେ ଭଲ ନ ଲାଗେ ମୁଁ ମୁହଁରେ କୁହେ, ଯେଉଁ କାର୍ଯ୍ୟଧାରା ହଉ। ତେଣୁ ମୋତେ ବି କିଏ କ'ଣ କହିଲେ ବି ମୁଁ ଚେଷ୍ଟା କରେ, ହଁ କ'ଣ ମୋର ବୋଧେ କେଉଁଠି ଭୁଲ ଥାଇପାରେ। କିନ୍ତୁ ମୁଁ ଖେଳାଳି ଭାବରେ ମୁଁ ଯେତିକି ସମୟ ଖେଳୁଥିଲି, ମୁଁ ଭାବେ ମୋର ସେ ସମୟରେ ପ୍ରତିଦ୍ୱନ୍ଦିତା ହିଁ ନଥିଲା। ଯେଉଁମାନଙ୍କୁ ମୋ ଜାଗାରେ, ମୁଁ ନାଁ ନେବିନି, ନିଆଯାଇଛି, ସେମାନେ ତାଙ୍କର କ୍ଲବ୍ ପାଇଁ କି ଡିଷ୍ଟ୍ରିକ୍ଟ ପାଇଁ ସେମିତି କିଛି କରିନାହାନ୍ତି। ତେଣୁ କାହାର ଜଣଙ୍କର ଫେଭରିଜମ୍ ପାଇଁ ବହୁତ ସମୟରେ ମୁଁ ତା ପରେ ଜାଣିଲି ସେ ଜିନିଷ, ଯେଉଁଟାକି କାରଣ ସେସବୁ ଭିତରେ ଆମେ ନଥିଲୁ। ଯେତେବେଳେ ଏଇ ସିଲେକ୍ସନ୍ ଏ ଭିତରେ ଆମେ ଆସିଲୁ, ଦେଖିଲୁ କିଛି ଲୋକଙ୍କର ଥାଏ, ମୁଁ ଏଇ ଅଫ୍ ସ୍ପିନରକୁ ନେବି, ତାହେଲେ ଆଉ ଦୁଇଟା ତାକୁ ମାନେ ଯେଉଁମାନେ କମ୍ପିଟ୍ କରିପାରିବେ ତାଙ୍କୁ ତା ଆଗରୁ ସେମାନେ କାଟି ଦିଅନ୍ତି। ତ ମୁଁ ସେଇଭଳି କିଛି ଲୋକଙ୍କର ବିଙ୍ଗ ଅଲରାଉଣ୍ଡର, ଆଉ ମୁଁ ଭାବୁଛି ମୁଁ ଅଲରାଉଣ୍ଡର ହିସାବରେ ବହୁତ ଭଲ ଇଏ କରୁଥିଲି। ମୁଁ ଏବେ ତ ଅଲରାଉଣ୍ଡର ସମସ୍ତେ ଭାବୁଛନ୍ତି ମୁଁ ଯଦି 20-30 ରନ୍ କଲି, ମୁଁ ନାହିଁ। ମୁଁ ସବୁବେଳେ ଭାବେ ମୁଁ ବ୍ୟାଟ୍ସମ୍ୟାନ୍ ହିସାବରେ ବି ଡିଜର୍ଭ କରୁଥିଲି ଟିମ୍ରେ, ବୋଲର ହିସାବରେ ବି ଡିଜର୍ଭ କରୁଥିଲି, ମାନେ ଜେନୁଇନ୍ ଅଲରାଉଣ୍ଡର ଥିଲି। ତେଣୁ ସେଇଥିପାଇଁ ମୁଁ ବହୁତ ଜଲ୍ଦି, ଯେହେତୁ ମୁଁ ଦେଖିଲି ମୁଁ ମୋର ଇଏରେ ମାନସିକତା ଆଉ ମୋ କଥାବାର୍ତ୍ତା ବ୍ୟବହାର ମୁଁ ଚେଞ୍ଜ କରିପାରିବିନି। ତ ମୋ ସେଇଟାକୁ ମୁଁ ମୋତେ ଯେତେବେଳେ 21 ବର୍ଷ ହେଇଥିଲା, ମୋତେ କୁହାଗଲା ଅଣ୍ଡର 19 ଷ୍ଟେଟ୍ କ୍ୟାମ୍ପକୁ ଯିବ। ମୁଁ କହିଲି ମୋତେ 21-22 ବର୍ଷ ହେଲାଣି, ମୁଁ ସେଠି ଯାଇକରି କ'ଣ କରିବି, ମୁଁ କାହିଁକି ରଣଜୀ ଟ୍ରଫି ନ ଖେଳିବି? ତ ମୁଁ ଏମିତି ବହୁତ କିଛି ନାଁ କହିବିନି, ଜଣେ ଜନୈକ ପ୍ରତିଷ୍ଠିତ କୋଚ୍ ମୋତେ ଡାକିଥିଲେ, ଡାକିକି ନେଇଥିଲେ, ମୁଁ ବି ଖେଳିଥିଲି ଯେ ତାଙ୍କ ଏଗେନଷ୍ଟରେ ମୁଁ ଯେତେବେଳେ ବୋଲିଂ କରିଥିଲି, ଆପଣଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ମ୍ୟାଚ୍ରେ ଗୋଟେ ଏଣ୍ଡ ବନ୍ଦ ହେଇଥିଲା। କ୍ଷୀରୋଦ ବେହେରା ଯେଉଁ ଏଣ୍ଡରୁ ବୋଲିଂ କରୁଛି ସେଇ ଏଣ୍ଡରୁ ବଲ୍ ଯାଉଛି କହି ଗୋଟେ ଏଣ୍ଡ ବନ୍ଦ କରାହେଇଥିଲା। କିନ୍ତୁ ସେଇଟା ଯେ ମୋର ଗତି ଯୋଗୁଁ କି ମୋ କାନ୍ଧର ପାୱାର ଯୋଗୁଁ ଯାଉଥିଲା, ସେମାନେ ସେଇଟାକୁ ବୁଝିପାରିନଥିଲେ। ଯେଉଁଟାକି ତାପରେ ଜାଣିଲେ ଯେତେବେଳେ ଗୋଟେ ପଟ ଏଣ୍ଡ ବନ୍ଦ ହେଲା, ମୁଁ ଆର ପଟ ଏଣ୍ଡରୁ ବୋଲିଂ କଲି ବି ବଲ୍ ସେମ୍ ଗଲା। ସେତେବେଳେ ଜାଣିପାରିଲି ଯେ କ୍ଷୀରୋଦ ବେହେରା ଜୋରରେ ବୋଲିଂ କରୁଛି। ତାପରେ ମୋତେ ଖେଳେଇ ନ ଦେବା ପାଇଁ ଗୋଟେ ବିଧିବଦ୍ଧ ମୋତେ ଲାଗିଲା ଯେ ଗୋଟେ ଯୋଜନା ହେଉଛି, ତ ମୁଁ ସେଇ ଯେଉଁ ଭିତରୁ ମୁଁ ମୁକୁଳି ପାରିବିନି। ତେଣୁ ମୁଁ କାହିଁକି ବାରମ୍ବାର ଇଏ ହେବି? ମୁଁ ଖେଳକୁ ବହୁତ ଭଲ ପାଏ। ତ ଯଦି ମୁଁ ଆହୁରି ବେଶୀ ସମୟ ମାନେ ସେଇ ଇଏରେ ରହିବି, ହୁଏତ ମୁଁ ଚାପର ବଶବର୍ତ୍ତୀ ହୁଏତ କିଛି କ'ଣ ଭୁଲ ହେଇପାରେ। ତେଣୁ ମୁଁ ତା ଭିତରୁ ମୁକୁଳି ଯାଇ।
ଚକ୍ରବ୍ୟୁହ ହେଲା ଭଳି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ କରାଯାଇଥିଲା। ଏଇ ଯେଉଁ ପରବର୍ତ୍ତୀ ତା ପରେ ପରେ ଠିକ୍ ଯେତେବେଳେ ଆପଣ, ମୁଁ କହିବି ଯେ ଯୁବକ ଥିଲେ, ଖେଳାଳି ଭାବରେ ଯୁବକ ଥିଲେ, ସେବେଳେ ଆପଣ ମୋଡ଼ ବଦଳେଇଲେ ପିଲାମାନଙ୍କୁ ଶିଖେଇବା ପାଇଁ। ଆପଣ ଭାବୁଛନ୍ତି କି ଯେ ମନ ଭିତରେ ଯେଉଁ କ୍ଷୋଭ ଥିଲା, ମୁଁ ଖେଳିପାରିଲିନି, ମୋ ପିଲାଙ୍କୁ ମୁଁ ଖେଳେଇବି, ଏଇଟା ଗୋଟେ ମନରେ ଥିଲା କି ସେତେବେଳେ?
ନିଶ୍ଚିନ୍ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କେହି ହଇରାଣ ହୁଅନ୍ତୁନି। ଆପଣ ଯଦି ଦେଖିବେ, 2000ରେ ଦାୟିତ୍ୱ ନେଲି, ତା ଆଗରୁ ଡିଷ୍ଟ୍ରିକ୍ଟ ଟିମ୍ ହେଉଥିଲା, ମନ ଭାଇଙ୍କର ମେଡ଼ିସିନ ଷ୍ଟୋରରେ ମରା ହେଉଥିଲା, ରାତିରେ ଯେଉଁମାନେ ପାଇଥିଲେ ଚିରି ଦେଉଥିଲେ, ସକାଳକୁ ଅଲଗା ଲୋକ ଯାଉଥିଲେ। ପ୍ରଥମ ଥର ପାଇଁ ମୁଁ ଭୁବନେଶ୍ୱରର ପ୍ରତ୍ୟେକଟି ଗ୍ରାଉଣ୍ଡରେ ସିଲେକ୍ସନ୍ ଟ୍ରାଏଲ୍ସ କରେଇଛି।
ଏବଂ ଗ୍ରାଉଣ୍ଡ ଉପରେ ହିଁ ଟିମ୍ ଡିକ୍ଲେୟାର କରିଛି। ସେଥିପାଇଁ ମୁଁ ମନ ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତିକି କ୍ଷମତା ଦେଇଥିଲେ। ଆଉ ଭୁବନେଶ୍ୱର ଟିମ୍ ମୁଁ ପଡ଼ିଆରେ ଡିକ୍ଲେୟାର କରିଛି, ପେପର ବାଲାଙ୍କୁ ଡାକି ସେଇଠି ଦେଇଛି। ଆଉ ସବୁ ଟିମ୍ ସହିତ କୋଚ୍ ସିଲେକ୍ଟର ହିସାବରେ ମୁଁ ନିଜେ ରହିକରି ଯେଉଁ ପିଲା ଖେଳିବା କଥା ଖେଳେଇଛି, ଯେଉଁଥିପାଇଁ କି ଭୁବନେଶ୍ୱରର ଆଜି ପ୍ରତ୍ୟେକଟି କ୍ଲବରେ ଷ୍ଟେଟ୍ ପ୍ଲେୟାର ଅଛନ୍ତି। ଗୋଟେ ସମୟରେ ଆପଣ ଜାଣିଥିବେ କେବଳ ପ୍ରଗତି ଏମ୍ସିସିରେ ପ୍ଲେୟାର ଥିଲେ, ଆଉ ଗୋଟେ ଅଧେ ସେ ପାରାମାଉଣ୍ଟରୁ ଯାଉଥିଲେ ଦୟାରେ ଡରରେ, କେହି ଖେଳିବାକୁ ଚାନ୍ସ ପାଉନଥିଲେ। କିନ୍ତୁ ମୁଁ ମାନେ ଦୃଢ଼ତାର ସହିତ କହିବି, ଆଜି ଯଦି ଭୁବନେଶ୍ୱର କ୍ରିକେଟ ସବୁ କ୍ଲବରେ କ୍ରିକେଟ ଖେଳୁଛନ୍ତି ପିଲା, ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଦାୟିତ୍ୱ ନେଲି, ସବୁ କ୍ଲବରେ ଯେଉଁ ପିଲା କହିଛି, ମୁଁ ସେତେବେଳେ ମୁଁ ପାରାମାଉଣ୍ଟର ଦାୟିତ୍ୱ, ପାରାମାଉଣ୍ଟ ଯିବି ନାହିଁ, ଯେଉଁଠି ଖେଳୁ ସେଇଠି ଖେଳ, ଭଲ କ୍ରିକେଟ ଖେଳିବା ଦରକାର, ଆଉ ଯିଏ ଭଲ ଖେଳିବ ସେମାନେ ରାଜ୍ୟ ତରଫରୁ ଖେଳିବେ। ତା ପରବର୍ତ୍ତୀ ଅବସ୍ଥାରେ ମୋତେ ଆଶୀର୍ବାଦ ଆଉ ଡାକିକି ନେଇକରି ସିଲେକ୍ଟର କରିଥିଲେ ଏବଂ କୋଚ୍ କରିଥିଲେ।
ଆପଣଙ୍କ କଥା ଶୁଣିବା ଭିତରେ ଯେ ରାତିରେ ଲେଖା ହୁଏ, ସକାଳକୁ ନଥାଏ, ଚିରିଆ ହେଇଯାଇଥାଏ, ଆଉ ନୂଆ ପିଲା ଥାଆନ୍ତି। ମୋ ମନେ ପଡ଼ିଯାଉଛି ବଲାଙ୍ଗୀରରେ କଳାହାଣ୍ଡି କପ୍ ଗୋଟେ ଥର ହେଉଥାଏ, ସେଥିରେ ଅଧିନାୟକ ହେଇକି ଜଣେ ଗଲେ ଗୋଟେ ଦିନ, ତା ପରଦିନ ଆଉ ଜଣେ କାଗଜ ନେଇକି ଗଲେ ଯେ ସିଏ ଅଧିନାୟକ ଭୁବନେଶ୍ୱର ଦଳର। ତେଣୁ ଦୁଇଟି ଅଧିନାୟକ ଭୁବନେଶ୍ୱର ଦଳର ବଲାଙ୍ଗୀର କଳାହାଣ୍ଡି କପ୍ରେ ଉପସ୍ଥିତ ହେଲେ, କେହି କାହାକୁ ଛାଡ଼ିଦେଲେନି। ଭୁବନେଶ୍ୱର ଦଳ ସେ ଆଉ କଳାହାଣ୍ଡି କପ୍ରେ ଖେଳିପାରିଲାନି, ସେ ନ ଖେଳିକି ଫେରିକି ଆସିଥିଲା। ସିଏ ବି ଏକ ସମୟ ଥିଲା ଓଡ଼ିଶା କ୍ରିକେଟର। କ୍ଷୀରୋଦ, ଏଇ ଯେଉଁ ଖେଳିବା ଆଉ ପିଲାଙ୍କୁ ଖେଳାଳି ଭାବେ ତିଆରି କରିବା, କଷ୍ଟଟା କେଉଁଟା ବେଶୀ ବେଶୀ କଷ୍ଟକର କେଉଁଟା?
ବେଶୀ କଷ୍ଟ ହେଲା କୋଚିଂ। ଯେତେବେଳେ ଆମେ ଖେଳୁଛେ, you are playing for yourself, but ଯେତେବେଳେ ଆମେ କୋଚିଂ କରୁଛେ, ଯେତେବେଳେ ଆମ ପିଲାଟା କେମିତି ଖେଳିବ, ଦେଖନ୍ତୁ ସବୁଠୁ ବହୁତ ଲୋକ ଭାବନ୍ତି, ମୁଁ ତ କେବେ ଭାବେନି ମୁଁ ଗୋଟେ ପ୍ଲେୟାରକୁ ବନେଇ ଦେଇଛି। ପିଲାର ଆଜ୍ ଏ କୋଚ୍ ସବୁଠୁ ଫର୍ଷ୍ଟ ହେଲା କାହା ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟଟାକୁ ଆଗ ଯିଏ କୋଚ୍ ଆଗ ସିଲେକ୍ଟର ଆଗ ଟ୍ୟାଲେଣ୍ଟଟାକୁ ସ୍ପଟ୍ କରିବ, ସେଇ ଟ୍ୟାଲେଣ୍ଟ ପଛରେ ଲାଗିବ। ସେଥିପାଇଁ ବହୁତ ସମୟରେ କିଛି ଲୋକ ଭାବନ୍ତି ଏମାନଙ୍କୁ ଆମେ ବେଶୀ ପ୍ରାୟୋରିଟି ଦେଖୁଛୁ। ଦେଖନ୍ତୁ, ଆମେ କୋଚ୍ ହିସାବରେ ବି ଆମେ ଟିକେ ସେଲ୍ଫିସ୍, କାରଣ ଆମେ ବି ଚାହୁଁ ଯଦି ଆଜି ମୋର 50ଟା ପ୍ଲେୟାର ଷ୍ଟେଟ୍ ଖେଳିନଥାନ୍ତେ, ଆଜି ମୁଁ ଏଇଠି ଆପଣ ମୋତେ ଡାକିନଥାନ୍ତେ। ତ ପିଲା ଯିଏ ଟ୍ୟାଲେଣ୍ଟ ଥିବ ତାକୁ ଆମେ ଦେଖୁ ସିଏ କେମିତି ଭଲ ଖେଳିପାରିବ, ତେଣୁ ତା ପାଇଁ ନିଜେ ବି ନକିଂ କରିବା ହଉ, ନିଜେ ବ୍ୟାଟିଂ ଦେଖିବା ହଉ, ବୋଲିଂ କରୁଛି ଯଦି ପୁରା ତାର କ'ଣ ଷ୍ଟ୍ରେଙ୍ଗଥ ଅଛି, ତାକୁ କେମିତି ଅଧିକା ପ୍ରାକ୍ଟିସ୍ ଦିଆହେବ, ସେ ଫିଲ୍ଡିଂ ଚାଉ ଇଏ ତାକୁ ସ୍ପେଶାଲ ଫୋକସ୍ କରାଯାଏ। ତ କଷ୍ଟଟା ନିଶ୍ଚିନ୍ତ ବହୁତ ସମୟ ଯେତେବେଳେ ପ୍ଲେୟାର ପରଫର୍ମ ନ କରେ ଆମକୁ ମନ ଦୁଃଖ ଲାଗେ, ଏତେ ମୁଁ କଲି କ'ଣ କମ୍ ରହିଲା, ସେ ଏତେ ଭଲ ଖେଳୁଛି, ତାହେଲେ ମୋର ଜାଣିବାରେ କେଉଁଠି ଭୁଲ ରହିଗଲା କି? ଯେତେବେଳେ ଖୁସି, ଯେତେବେଳେ ସେ ଭଲ କରୁଛି, ସେଇଟା ହିଁ ଆମକୁ ବହୁତ ଖୁସି ଦେଇଥାଏ। ତେଣୁ ଆଜି ଯାଏଁ ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଜାଗୃତି କ୍ରିକେଟ ଏକାଡେମୀ ପାରାମାଉଣ୍ଟ ପରେ ଆସିକରି ନିଜେ କରିଛି, ତ ପିଲାମାନେ ମୋର ପ୍ରାୟ ବଢ଼ିଆ କରୁଛନ୍ତି। ଏବେ ଗୋଟେ ପିଲା ଆପଣ ଦେଖିବେ, ସୌଭାଗ୍ୟ ଓଝା, ଗୋଟେ 6 ଫୁଟ 2 ଇଞ୍ଚର ପିଲା, 17 ବର୍ଷର ବୟସର, ଅଣ୍ଡର 19 ଟିମ୍ରେ ଅଛି, ଏବେ ଯେଉଁ ଯାଇଛନ୍ତି, ବେଶ ଭଲ କରୁଛି। ମୋତେ ଲାଗୁଛି ଆଗକୁ ବସନ୍ତ ମହାନ୍ତି ଯେମିତି ନାଁ କରିଥିଲା ସୌଭାଗ୍ୟ, ଏବେ ବହୁତ ଜଲ୍ଦି ତାଙ୍କ ଇଏ ସେ ସବୁଠୁ ବଡ଼ କଥା ହେଲା ଯେତେବେଳେ ସୌଭାଗ୍ୟ ଓଝା ଯାଇଛି, ସେ ବସନ୍ତ ମହାନ୍ତିଙ୍କ ଅଣ୍ଡରରେ ରହିଛି। ମୁଁ ତେଣୁ ସବୁବେଳେ କହୁଛି, ଆରେ ବସନ୍ତ ଅଛି, ତାକୁ ଜଷ୍ଟ ଫଲୋ କର। ଇଭିନ୍ ପ୍ରଭଞ୍ଜନ ବି ସେଥିରେ ଯାଇଛି, ଯେହେତୁ being a chairman of selection committee, ସେ ବି ସେଇଠି କେରଳା ଇଏରେ ଯାଇଛି। ତ ମୋର ଏତିକି ମୋର ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ସୋ that ମୁଁ ଖାଲି ଏତିକି କହିପାରୁଛି, ସେ ପିଲା ଅଛି ତାକୁ ଟିକେ ଗାଇଡ଼ କର, ମୋଠୁ ଅଧିକା ତୁମମାନେ ଖେଳିଛ, ତେଣୁ ତୁମେ ସେଠି ଯେହେତୁ ଅଛ, ସାମ୍ନାରେ ଦେଖୁଛ, ତ ଗାଇଡ଼ କର, ସେ ପିଲା ଦେଖିବେ ବହୁତ ବାଟ ଆଗକୁ ଯିବ।
ଗତ ସିଜନରେ ରଣଜୀ ଟ୍ରଫିରେ ମଧ୍ୟ କାର୍ତ୍ତିକ ଖେଳିବା ଆରମ୍ଭ କରିଥିଲେ, ବେଶ ଦୃଢ଼ ଲାଗିଥିଲେ। ପ୍ରଥମ ମ୍ୟାଚ୍ ମୁଁ ଦେଖିଛି, ମୋ ମନେ ଅଛି। ପୁଅମାନେ ଭଲ କରୁଛନ୍ତି, ଝିଅମାନେ ମଧ୍ୟ। କ୍ଷୀରୋଦଙ୍କର ଯେଉଁ ଜାଗୃତି କ୍ରିକେଟ ଏକାଡେମୀ ନୂଆପଲ୍ଲୀ ଭୁବନେଶ୍ୱରରେ ରହିଛି, ସେଥିରେ କେବଳ ପୁଅ କ୍ରିକେଟର ନୁହନ୍ତି, ଝିଅମାନେ ମଧ୍ୟ ଯଦି ଓଡ଼ିଶା ଏବଂ ଓଡ଼ିଶା ବାହାରର ଜୋନାଲ ପ୍ରତିଯୋଗିତାରେ ଭଲ କରୁଥିବା ଯଦି ଓଡ଼ିଆ ଝିଅ କିଏ କ୍ରିକେଟର ନାଁ କରୁଛନ୍ତି, ତାହେଲେ ପ୍ରାୟତଃ ସମସ୍ତେ 90-99 ଭାଗ ଜାଗୃତି କ୍ରିକେଟ ଏକାଡେମୀର ଝିଅମାନେ ମଧ୍ୟ ଆପଣଙ୍କର ଖୁବ୍ ଗୌରବ ବଢ଼ାଉଛନ୍ତି।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ ଯେତେ ଜଣ ଆପଣଙ୍କର ଓମେନ୍ IPL ଖେଳିଛନ୍ତି, 3 ଜଣ ବର୍ତ୍ତମାନ ସୁଦ୍ଧା, 3 ଜଣ ଯାକ ଏଇଠୁ ହିଁ ତାଙ୍କର ଖେଳ ଆରମ୍ଭ କରିଛନ୍ତି, ଖେଳୁଛନ୍ତି। ସେ ସୁଶ୍ରୀ ଦିବ୍ୟଦର୍ଶିନୀ ପ୍ରୋଲିଫିକ୍ ପରଫର୍ମର, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହୁଅନ୍ତୁ, ମିଡ଼ିୟମ୍ ପେସର ସୁଜାତା ମଲ୍ଲିକ ହୁଅନ୍ତୁ, ଆଉ ଏବେ ଗୋଟେ ଟ୍ୟାଲେଣ୍ଟେଡ଼ ଝିଅ ବାହାରିଛି ପ୍ରିୟଙ୍କାରୀ ମୁଦୁଲି, ଲେଫ୍ଟ ହ୍ୟାଣ୍ଡ ଓପନିଂ ବ୍ୟାଟ୍ସମ୍ୟାନ୍, 16 ବର୍ଷ ହେଇଥିଲା, ଏବେ ତାକୁ 16+, 17 ବର୍ଷ ହେବ। ଗତ ବର୍ଷ ସେ ଡେବ୍ୟୁ କରିଥିଲା ଏବଂ ଡେବ୍ୟୁରେ ଶତକ ମାରିଥିଲା। NCA ବି ଯାଇଥିଲା, ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ଜଏନ୍ କରିଥିଲା। ବହୁତ ମାନେ ଏତେ ପ୍ରତିଭା ତା ପାଖରେ ଅଛି, ଆଉ ତା ଟେମ୍ପରାମେଣ୍ଟ ଗୋଟେ ଅସମ୍ଭବ ଧରଣର ଟେମ୍ପରାମେଣ୍ଟ ତା ପାଖରେ ଅଛି। ଖେଳିଲା ମାନେ 100-150 ବଲ୍ ସେ ଆଗ ଖେଳିବ, କେତେ ରନ୍ କରୁଛି ଇଏ ନାହିଁ। ଯେଉଁଟାକି ବର୍ତ୍ତମାନ ପିଲାଙ୍କ ପାଖରେ ଟିକେ ସେଇଟା କମିଯାଇଛି ଧୈର୍ଯ୍ୟଟା, କିନ୍ତୁ ତା ପାଖରେ ଗୋଟେ ଅସମ୍ଭବ ଧୈର୍ଯ୍ୟ ଅଛି। ବହୁତ ବାଟରୁ ସିଏ କେଶୁରାରୁ ଆସୁଛି ସେ ଝିଅ, ସିଏ ବି ବହୁତ ଆଗକୁ ଯିବ। ଏ ବର୍ଷ ବି ଅଣ୍ଡର 19 ଟିମ୍ ଏଥିରେ ବି ସେ ସିଲେକ୍ଟ ହେଇଛି। ଗତ ବର୍ଷ ପ୍ରଥମ କରି ସିଲେକ୍ଟ ହେଲା ପରେ ସେଞ୍ଚୁରୀ, ବୋଧେ ୟଙ୍ଗେଷ୍ଟ ପ୍ଲେୟାର ଓଡ଼ିଶାର ଯିଏକି 100 ମାରିଥିଲା 16 ବର୍ଷରେ, ସେ ବି ବଢ଼ିଆ ଅଛି। ଆଉ ବାକି ବହୁତ ପିଲା ଅଛନ୍ତି, ଯିଏ ମାଳକା ନନ୍ଦା ଅଛି ଗୋଟେ ମାନେ ଲେଗ୍ ସ୍ପିନର ଆଉ ଅଲରାଉଣ୍ଡର, ୱାନ୍ ଅଫ୍ the ବୋଧେ ଫାଇନେଷ୍ଟ ଫିଲ୍ଡର ଓଡ଼ିଶା ଓମେନ୍ କ୍ରିକେଟର। ବହୁତ ପରିଶ୍ରମୀ ଝିଅ ସିଏ, ଗରିବ ଘରର ଛୁଆ, ଜାଗମରାରୁ ସାଇକେଲରେ ଡେଲି ଆସିବା, ନିଜେ ଖେଳିବା ସାଙ୍ଗରେ ମୋର ଛୋଟ ପିଲାମାନଙ୍କୁ ବି ଗାଇଡ଼ କରିବା। ଇଭିନ୍ ଆପଣ ଯଦି ଦେଖିଥିବେ, ଅଣ୍ଡର 19 ବଏଜ୍ ଟୁର୍ଣ୍ଣାମେଣ୍ଟରେ ସେ ଆମର କ୍ୟାପ୍ଟେନ୍ ହେଇଥିଲା, ତାକୁ ମୁଁ କରିଥିଲି। ତେଣୁ ଏମାନେ ସବୁ ଭଲ କରୁଛନ୍ତି ଆଉ ଯେଉଁଟାକି ଆମକୁ କାମ କରିବାକୁ ଆହୁରି ଇଜି ହେଇଯାଉଛି।
ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରେ, ଆପଣଙ୍କର ଯେଉଁ ପିଲାମାନେ ଜାଗୃତି କ୍ରିକେଟ ଏକାଡେମୀର କ୍ରିକେଟିଂ ସ୍କିଲ୍ ସହିତ ଫିଟନେସ୍, ଯଦି ଫିଜିକାଲ ଫିଟନେସ୍ ମଧ୍ୟ ଖୁବ୍ ଭଲ। ଇଏ କ'ଣ ବିଶେଷ ଭାବରେ ତାଙ୍କ ପାଇଁ ସେଇଟା ଆପଣ କରାଉଛନ୍ତି ନା କ'ଣ?
ସେଇଟା ଫର୍ଷ୍ଟ ପ୍ରାୟୋରିଟି ଆମେ ଦେଉ। ସକାଳୁ ଯେତେବେଳେ ଆମେ ଆମର 2 ଟାଇମ୍ ପ୍ରାକ୍ଟିସ୍ ହୁଏ, ସକାଳୁ ମର୍ଣ୍ଣିଂରେ 6ଟାରୁ 6:30 ଭିତରେ ପିଲା ଆସନ୍ତି। ଫର୍ଷ୍ଟ ପ୍ରାୟୋରିଟି ହେଲା ଫିଲ୍ଡିଂ ଅଫ୍ ଫିଟନେସ୍। ଆଉ ଫିଟନେସ୍ର ଦାୟିତ୍ୱ ବେଶୀ ସୁଶ୍ରୀ ଦିବ୍ୟଦର୍ଶିନୀ କି ସେ କାର୍ତ୍ତିକ ବିଶାଲ, ଯେଉଁମାନେ ବିଗ୍ ଲେଭେଲ୍ କ୍ରିକେଟ୍ ଖେଳୁଛନ୍ତି, ତାଙ୍କର ଯେଉଁଭଳି ଯେଉଁ ଲେଭେଲ୍ର ଫିଟନେସ୍ ହେଉଛି, ଅନ୍ୟମାନଙ୍କୁ ବି ସେଇ ଲେଭେଲ୍ର ଫିଟନେସ୍ରେ ସେ ସେଇ ଧାରାରେ ପକାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଫିଲ୍ଡିଂ ମୁଁ ନିଜେ ପୁରା ଦେଖେ ଫିଲ୍ଡିଂଟାକୁ, ସେ ଛୋଟଠୁ ଆରମ୍ଭ କରି ବଡ଼ ଯାଏ ମୁଁ ନିଜେ ଫିଲ୍ଡିଂରେ ମାନେ ପୁରା ସମୟ ଦିଏ। ଆଉ ଆମର ଆପଣ ଫିଟନେସ୍ ଆଉ ଫିଲ୍ଡିଂରେ ଆମ ପିଲାମାନେ ସବୁବେଳେ ଷ୍ଟେଟ୍ରେ ବେଷ୍ଟ ଅଛନ୍ତି ଆଉ ବଢ଼ିଆ କରୁଛନ୍ତି।
କ୍ଷୀରୋଦ, ଏଇ ଯେଉଁ ଭଲ କାମ କରିବା ଭିତରେ ଆପଣ ଭାବୁନାହାନ୍ତି କି ଯେତେବେଳେ ଓଡ଼ିଶାର ଯୁବାବର୍ଗ ପାଇଁ, ଏଜ୍ ଗ୍ରୁପ୍ ପାଇଁ ରଣଜୀ ଟ୍ରଫି ବା ସିନିୟର ମହିଳା ଦଳ ପାଇଁ ଏକାଧିକ ଖେଳାଳି ଦେଉଛନ୍ତି, ଆପଣଙ୍କ ସଂସ୍ଥାକୁ, କେବଳ ଆପଣ ନୁହଁ, ଆପଣଙ୍କ ଭଳିଆ ଅନ୍ୟ ଯେଉଁ କୌଣସି କ୍ଲବ୍ ମଧ୍ୟ ଭଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ବିଶେଷ କିଛି ସହଯୋଗ ଦେବା କଥା, ଗୋଟେ ଆର୍ଥିକ ପ୍ରୋତ୍ସାହନ ହେଉ ବା ଅନ୍ୟାନ୍ୟ କିଛି ଗୋଟେ ଦେବା କଥା, ଆପଣ ଭାବୁଛନ୍ତି ସେସବୁ ଜିନିଷ ସେମାନେ ଦେଉଛନ୍ତି?
ନା, ଆମେ ତ ବର୍ତ୍ତମାନ ସୁଦ୍ଧା ନା ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ରୁ କି ଓଡ଼ିଶା କ୍ରିକେଟ ଆସୋସିଏସନ୍ରୁ କୌଣସି ସାହାଯ୍ୟ ପାଇନୁ, ମାନେ ଆର୍ଥିକକୁ। ମୁଁ ଭାବୁଛି ଯଦି ଏଇ ଯେଉଁ ଡିଷ୍ଟ୍ରିକ୍ଟରେ କେବଳ କରାଯାଉଛି ଟର୍ଫ ୱିକେଟ୍ କି ବଲ୍ ଦିଆଯାଉଛି, ଇଏ ଦିଆଯାଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆୱେର୍ ଅଛି କେଉଁଠୁ ପିଲା ବାହାରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ୱିକେଟ୍ ବନେଇବା, ତାଙ୍କୁ ଟିକେ ଗୋଟେ ରୋଲର୍ ଦେବା, ଗୋଟେ କଟରଟେ ଦେବା, ଗୋଟେ ମାଳିଟେ ପଠେଇକିରି କି କ୍ୟୁରେଟରଟେ ପଠେଇକି ତାଙ୍କ ୱିକେଟ୍ଟାର କରିବା, ସୋ that ସେଇ ପିଲାମାନେ ଆଉ ଟିକେ ବେଟର୍ ଇନଫ୍ରାଷ୍ଟ୍ରକ୍ଚର୍ ପାଆନ୍ତେ, ଯେଉଁଟାକି ଆମେ ନିଜେ କରୁଛୁ। ସେଇଟା ଟିକେ ସେମାନେ ସେଇ ପ୍ରତି ଯଦି ମାନେ ଧ୍ୟାନ ଦିଅନ୍ତେ, ତାହେଲେ ଆମେମାନେ ଓଡ଼ିଶା କ୍ରିକେଟ ପ୍ରତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ପ୍ରତି ଆଉ ଟିକେ ଧନ୍ୟବାଦ ଜ୍ଞାପନ କରନ୍ତୁ।
କ୍ଷୀରୋଦ ବାବୁ, ଆପଣ ଆଶୀର୍ବାଦ ବାବୁ ଯେତେବେଳେ ମୁଖ୍ୟ ଦାୟିତ୍ୱ ଧାରାରେ ଥିଲେ, ସିଧାସଳଖ ନିଜେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କଥା ବୁଝୁଥିଲେ, ଆମେ ଲକ୍ଷ୍ୟ କରୁଛୁ ଆପଣ ଜଡ଼ିତ ଥିଲେ କୋଚ୍ ଭାବରେ ଏବଂ ସିଲେକ୍ଟର ଭାବରେ। ଏବେ ଆଉ ସିଧାସଳଖ ଜଡ଼ିତ ନାହାନ୍ତି ଆପଣ। ତାଙ୍କ ପୁଅ ଯେତେବେଳେ ଧାରାରେ ରହିଛନ୍ତି, କଥା ବୁଝୁଛନ୍ତି, ଆପଣ ମାନେ ସିଏ ଆପଣ ସେମାନେ ଆପଣଙ୍କୁ ଡାକୁନାହାନ୍ତି ନା ଆପଣଙ୍କର ଆଉ ଇଚ୍ଛା ନାହିଁ ଓସିଏ ସହିତ ସିଧାସଳଖ ଯାଇ ଜଡ଼ିତ ହେବା ପାଇଁ? ଏବେ ଆମେ ଓସିଏରେ ଆପଣଙ୍କୁ ଆଉ ଦେଖୁନାହୁଁ ପ୍ରାୟତଃ।
ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସେଇଟା ତାଙ୍କର ସେଇଟା ନିଜସ୍ୱ ଇଏ ମ୍ୟାନେଜମେଣ୍ଟ କେବେ ମୋତେ କିଛି ଦେବା ପାଇଁ କହିନି। ମୁଁ କାମ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଚିନ୍ତା କରିବ ଯେ କାହାକୁ କେଉଁ ଦାୟିତ୍ୱ ଦେବା ଦରକାର। ତ କମ୍ ଲୋକ, ଏତିକି ଲୋକ ତ ରହିବେ, ସମସ୍ତେ ସବୁବେଳେ ରହିପାରିବେନି। ମୋତେ ବୋଧେ ସେ ଯେଉଁ ତାଙ୍କର ବିଧି ବ୍ୟବସ୍ଥା ଅଛି ତା ଭିତରେ ମୋତେ ସେ ଯୋଗ୍ୟ ଭାବୁନାହାନ୍ତି, ତେଣୁକରି ମୁଁ ସେ ଭିତରେ କୌଣସି ଇଏରେ ନାହିଁ। ପ୍ରାୟ ବୋଧେ ଶେଷ ସମୟ ପାଇଁ ମୁଁ 2015 ମସିହାରେ ସିଲେକ୍ଟର ହିସାବରେ କାମ କରିଥିଲି। ତା ଆଗରୁ ମୁଁ କୋଚ୍ ହିସାବରେ, ସିଲେକ୍ଟର ହିସାବରେ ପ୍ରାୟ 2002ରୁ 2011 ଯାଏଁ ଓଡ଼ିଶା କ୍ରିକେଟ ପାଇଁ କାମ କରିଛି ଆଉ ସବୁବେଳେ ମୋର ବେଷ୍ଟ ଦେଇଛି। ଆଉ ଆଶୀର୍ବାଦ ବାବୁଙ୍କର ମୋ ପ୍ରତି ଯଥେଷ୍ଟ ବିଶ୍ୱାସ ଆଉ ଆସ୍ଥା ଥିଲା। ବର୍ତ୍ତମାନ ହୁଏତ ସେଇଟା ସେମାନେ ଭାବୁଛନ୍ତି ଯେଉଁମାନେ ଅଧିକ ଖେଳିଛନ୍ତି ବା ଅଧିକ ସେମାନଙ୍କର ଜ୍ଞାନ ଅଧିକ ଥାଇପାରେ କି କ'ଣ ବି, ମୋ ବ୍ୟବସ୍ଥା ସହିତ ମୋତେ ସେ ସଠିକ୍ ଭାବୁନାହାନ୍ତି, ତେଣୁ ମୋତେ ଦାୟିତ୍ୱ ଦେଇନାହାନ୍ତି। ସେଥିପାଇଁ ମୁଁ ଦୁଃଖୀ ନୁହଁ।
ଠିକ୍ ଅଛି, ଓସିଏ ର ଗୋଟେ ନିଷ୍ପତ୍ତି ଅଛି ବା ସେମାନଙ୍କର ଚିନ୍ତାଧାରା ଅଛି, ଆପଣଙ୍କୁ ସାମିଲ କରିନାହାନ୍ତି ବା ନିକଟ ଅତୀତରେ ଆପଣ ସିଧାସଳଖ ଭାବେ ସାମିଲ ନାହାନ୍ତି ତାଙ୍କ କାର୍ଯ୍ୟଧାରାରେ। କିନ୍ତୁ ଯେହେତୁ ବହୁତ ଦିନ ହେଲାଣି କ୍ରିକେଟ ଦେଖୁଛନ୍ତି ଆପଣ, ଶିଖଉଛନ୍ତି ପିଲାଙ୍କୁ, ଖେଳିଛନ୍ତି, 2000ରେ ଆମେ ଶେଷ ସିନିୟର କ୍ରିକେଟର ଦେଖିଥିଲେ ଭାରତ ପାଇଁ ଖେଳିବା ପାଇଁ ବା ତାଙ୍କର ଆରମ୍ଭ ହୋଇଥିଲା କ୍ରିକେଟ ଧାରା ଶିବସୁନ୍ଦର ଦାସଙ୍କର। 2000 ପରେ 23 ବର୍ଷ ହେଇଗଲା, ଆମେ ଗୋଟିଏ ଖେଳାଳି ମଧ୍ୟ ଦେଖିଲେ ନାହିଁ କିମ୍ବା ଜାତୀୟ ସ୍ତରରେ ଗୋଟେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଟିମ୍ ଗଠନ ହେଲା ବେଳେ ମଧ୍ୟ ଓଡ଼ିଶା ଖେଳାଳି କେହି ସୁଯୋଗ ପାଉନାହାନ୍ତି, IPL ଖେଳିବାକୁ ସୁଯୋଗ ପାଉନାହାନ୍ତି, ଚର୍ଚ୍ଚା ମଧ୍ୟ ସୃଷ୍ଟି କରିପାରୁନାହାନ୍ତି। ଇଏ ସମୟ ଏମିତି ରହିବ ନା ବଦଳିବ?
ନା, ଆମେ ତ ଆଶାବାଦୀ ରହିବା ଯେ ଏଇଟା ବଦଳୁ। କିନ୍ତୁ ବଦଳିବା ପାଇଁ ପ୍ରଥମ କଥା ହେଲା ଏଇ ସିଜନରେ ବା ଓଡ଼ିଶା ଟିମ୍କୁ ଭଲ କରିବାକୁ ପଡ଼ିବ। ଆମେ ଯେମିତି ଆପଣ କହୁଥିଲେ, ଆମେ ମାନେ 7 7ଟା ଟିମ୍ରେ ଆମେ 6 ନମ୍ବର ସ୍ଥାନରେ ରହୁଛେ। ସେମିତି ରହିଲେ ଦେଖନ୍ତୁ, ମୁମ୍ବାଇରେ ସରଫରାଜ ଖାନ 2000 ରନ୍ କରିକିରି ବାହାରେ ରହିଛନ୍ତି। ତେଣୁ ଆମର ପିଲାମାନଙ୍କୁ ମାନେ ପ୍ରତିବଦ୍ଧତା ଦେବାକୁ ପଡ଼ିବ ଏବଂ କନସିଷ୍ଟେନ୍ସି। ଗୋଟେ ଗୋଟେ ପ୍ଲେୟାର, ୟଙ୍ଗ ପ୍ଲେୟାର, ଯେମିତି ଆମର କାର୍ତ୍ତିକ ଡେବ୍ୟୁ କଲା, ସେଞ୍ଚୁରୀ ମାରିକିରି, ତାପରେ କନସିଷ୍ଟେନ୍ସି ନାହିଁ, ରନ୍। ମୁଁ ସେ କଥା କହିବି, ରନ୍ ବନା। ଯଦି ତୁମେ ରନ୍, ତୁମେ ଯଦି ବ୍ୟାଟ୍ କଥା କହୁଛ, ତୁମେ ସିଲେକ୍ଟରଙ୍କୁ ଅନେଇବନି ମୋତେ କାହିଁକି ସେ ଖେଳଉନି ବୋଲିକିରି। ଆଜି ତ ଏତେ ବହୁତ ମାନେ ଗୋଟେ ବଢ଼ିଆ ଜିନିଷ ହେଇଛି, ଯିଏ ରନ୍ କରୁଛି ସେ କେହି କଟୁନାହିଁ। ତ ତୁମେ ଯେତେବେଳେ ୱାନ୍ସ ସେ ଜାଗାକୁ ଆସିଲ, ରନ୍ ବନାଅ। ଆମେ ଯେଉଁଟା କହୁଛେ ଆମେ ନାହିଁ, ଆମେ ଯଦି ଆପଣ ଦେଖିବେ ମାନେ ବୋଲିଂରେ ଆମେ 40 ନମ୍ବର ଜାଗାରେ ଅଛେ, ବ୍ୟାଟିଂରେ ଆମର ଶାନ୍ତନୁ ମିଶ୍ର 22 ନମ୍ବର ଜାଗାରେ। ତ ଆକୋମୋଡେଟ୍ କେତେ ଜଣଙ୍କୁ କରିବେ ଆପଣ? ବନି ବନା ଟିମ୍ ବାବଦ ଆଉ 10 ଜଣ ଆକୋମୋଡେଟ୍, ଆଉ ବାହାର ଭିତରେ ତୁମେ ରହିଲ ପଛରେ। ତେଣୁ ସେଇଟା କରିବାକୁ ପଡ଼ିବ, ବ୍ୟକ୍ତିଗତ ହେଉ କି ଦଳଗତ ହେଉ। ଆମେ ଯଦି ଏଥର ଆଶା କରିବା ଆମର ଗୋଟେ ବ୍ୟାଟ୍ସମ୍ୟାନ୍ 2000 ରନ୍ କରୁ, 1500 ରନ୍ କରୁ, ଟିମ୍ ଆଟଲିଷ୍ଟ ନକଆଉଟ୍ ଷ୍ଟେଜ୍କୁ ଯାଉ, ତାହେଲେ ତାପରେ ଆମେ ଚିନ୍ତା କରିବା ଆମ ପିଲାଟା କେଉଁଠି ପାଉନି। ଏଠି କେଉଁଠି ଚୟନକର୍ତ୍ତାଙ୍କର ଦୋଷ ନାହିଁ କି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦୋଷ ନାହିଁ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ପର୍ଯ୍ୟାପ୍ତ ପରିମାଣର ଏମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରିଛି, ଏଥର ପ୍ରାକ୍ଟିସ୍ ପାଇଁ ବଢ଼ିଆ ଆରେଞ୍ଜମେଣ୍ଟ କରିଛି, ଭଲ କୋଚେସ୍ ଆଣିଛି, ପ୍ଲେୟାରମାନଙ୍କୁ ଆନୁଷଙ୍ଗିକ ସୁବିଧା ଦେଉଛି ବଢ଼ିଆରେ। ଏମାନେ ପ୍ରାକ୍ଟିସ୍ ବେଳେ ବି ଯାଇକରି ହୋଟେଲରେ ରହୁଛନ୍ତି। ତେଣୁ କେଉଁଥିରେ ନାହିଁ, ପଇସା ତ ମାନେ ଆଖି ଖୁସି ହେଇଗଲା ଭଳିଆ ପଇସା ପାଉଛନ୍ତି। ତେଣୁ ତୁମ କାମଟା ଯେଉଁଟା ସେଇଟା କର, ତାପରେ ଚିନ୍ତା କର। ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦାବି ନ ଉଠେଇଲା, ତାହେଲେ ଗଣମାଧ୍ୟମ କ'ଣ, ବ୍ୟକ୍ତିଗତ ସ୍ତରରେ ସମସ୍ତେ କହିବେ କାହିଁକି ଓଡ଼ିଶା କ୍ରିକେଟ ଆସୋସିଏସନ୍ କଲା ନାହିଁ। ତେଣୁ ପିଲାମାନଙ୍କର କାମ ଏଇଟା।
କିନ୍ତୁ କ୍ଷୀରୋଦ ଭାବୁନାହାନ୍ତି କି ବ୍ୟକ୍ତିଗତ ତ ଆମେ ପରଫର୍ମାନ୍ସ ନାହିଁ ପିଲାଙ୍କର, ଦଳଗତ ମଧ୍ୟ ଗୋଟେ ଏକାଠି ମିଶିକି ପାଞ୍ଚ ସାତ ଜଣ ଯେଉଁ ନେଇଯାଉଥିଲେ ଆଗରୁ ଟିମ୍କୁ ବାହାର କରିନେଉଥିଲେ, ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ, ତାହା ମଧ୍ୟ ହେଉନି। ଆମ ଟିମ୍ ମଧ୍ୟ ପରଫର୍ମ କରୁନି।
ସେଇ କଥା ଆମେ ଯେଉଁ କଥା ହେଉଥିଲେ, ଦୁଇଟା ଜିନିଷ, ଆଇଦର ଆମେ ଜିତିବା ପାଇଁ ଖେଳିବା, ନହେଲେ ଫ୍ୟୁଚର୍ ପାଇଁ ଟିମ୍ ବନେଇବା ପାଇଁ ଖେଳିବା। ଆମେ ଦେଖ, ଆପଣ ଯଦି ଦେଖିବେ, ହଠାତ୍ ବରିଷ୍ଠ ଖେଳାଳି ତିନି ଚାରି ଜଣଙ୍କୁ ବାହାର କରାହେଇଗଲା, କିଛି ପ୍ରାକ୍ଟିସ୍ ନାହିଁ, ପୁଣି ତାଙ୍କୁ ଇନକ୍ଲୁଡ଼ କରାଗଲା। ତାମାନେ ତମେମାନେ ତମର ଯେଉଁ କାମ କରୁଛ, ଡିସିସନ୍ ମେକିଂରେ ଫର୍ମ ନାଅ। ଯେଉଁ ସିଲେକ୍ଟର ହଉ କି ଯେଉଁ କୋଚେସ୍ ରହୁଛନ୍ତି, ସେମାନେ ଡିସାଇଡ଼୍ କରିବା ଦରକାର କେଉଁମାନଙ୍କୁ ନେଇକରି ମୁଁ ଦଳ ବନେଇବି। ଯଦି ବଢ଼ିଆ ଆଜ୍ଞା ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି, ସେ ସ୍ୱସ୍ତିକ ସାମଲ କୁହନ୍ତୁ, କାର୍ତ୍ତିକ ବିଶ୍ୱାଳ କୁହନ୍ତୁ, ସନ୍ଦୀପ ପଟ୍ଟନାୟକ କୁହନ୍ତୁ, ଶାନ୍ତନୁ ମିଶ୍ର କୁହନ୍ତୁ, ଶୁଭ୍ରାଂଶୁ ସେନାପତି କୁହନ୍ତୁ, ବଢ଼ିଆ ଟିମ୍ ଅଛି। ତ ସେମାନେ ଜାଣିବା ଦରକାର ଆମେ ଖେଳୁଛୁ, ଡେମୋକ୍ଲିସ୍ଙ୍କ ଖଡ଼ଗ ତାଙ୍କ ମୁଣ୍ଡ ଉପରେ ନ ଝୁଲୁ, ସେମାନଙ୍କୁ ଦିଆଯାଉ, ତମେ ଖେଳୁଛ, ଦେଖନ୍ତୁ କିଏ ନା କିଏ ତା ଡେରେ ଟିମ୍କୁ ଜିତେଇକି ବାହାରିଯିବ। ଆମେ କ'ଣ ହେଉଛି, ତମେ ଗୋବିନ୍ଦ ପୂଜାରୁ ଖେଳିବ, ଖେଳା, ସେ କରୁ ରନ୍, ଷ୍ଟେଟ୍ ଟିମ୍କୁ ନେଇକରି ଜିତଉ। ବହୁତ ବଢ଼ିଆ ପ୍ଲେୟାର ମୋ ପାଖରେ ଡେବ୍ୟୁ କରିଥିଲା, ବହୁତ ଫୋକସ୍, ବହୁତ ଡିସିପ୍ଲିନ୍, ସେ ନେଇକରି ମୁଁ କିଛି କହିବିନି। କିନ୍ତୁ ଯେତେବେଳେ ଏତେ ଦିନ କ୍ରିକେଟ ଖେଳିଲା ପରେ ସେମାନଙ୍କୁ ଏଇ ଟ୍ରାଏଲ୍ ମ୍ୟାଚ୍ ଦେଖନ୍ତୁ।
ଆଉ ଗୋଟେ କଥା କିନ୍ତୁ କ୍ଷୀରୋଦ, ଅତୀତରେ ଯେଉଁ ଆମର ବିଶେଷ ନାଁ ବା ବହୁତ ଇଣ୍ଡିଆ ଲେଭେଲରେ ବହୁତ ଖେଳି ନଥିଲେ, ରଣଜୀ ଟ୍ରଫିରେ ଖୁବ୍ ନାଁ କରୁଥିବା ଖେଳାଳିମାନେ ଆମର ମଧ୍ୟ ମୁଁ ଦେଖିଛି ଯେଉଁ କ୍ରିକେଟିଂ ସ୍କିଲ୍ରେ ପ୍ରଭଞ୍ଜନ ହୁଅନ୍ତୁ, ରଶ୍ମି ହୁଅନ୍ତୁ, ସେମାନେ ସବୁ କି ଜୟଚନ୍ଦ୍ର ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କ୍ରିକେଟିଂ ସ୍କିଲ୍ରେ ମ୍ୟାଚ୍ ସ୍ଥିତିରେ ନିଜେ ପରଫର୍ମ କରୁଥିଲେ, ନିଜ ନିଜ ଭିତରେ କଥାବାର୍ତ୍ତା କରିକି ଏକଦମ ଦୃଢ଼ତାର ସହିତ ପ୍ରଦର୍ଶନ କରୁଥିଲେ। ସେଠି ଲାଷ୍ଟ ୱିକେଟ୍ରେ 100 ରନ୍ର ପାର୍ଟନରସିପ୍ ଅଜୟ ବାରିକ ଜଗନ୍ନାଥ ଦାସ ହୁଅନ୍ତୁ କି ଗୌତମ ଗୋପାଳ ଜଗନ୍ନାଥ ଦାସ ମଧ୍ୟ ବଢ଼ିଆ ପାର୍ଟନରସିପ୍ କରିକି କ୍ୱାର୍ଟର ଫାଇନାଲରେ ଏମ୍ପିକୁ ଲିଡ୍ ବାହାର କରିବାର କଥା ହେଉ। ଏବେ କିନ୍ତୁ ଆପଣ ଥିଲେ ଉପସ୍ଥିତ ଗତ ସିଜନରେ, ଆମେ ଦେଖିଛେ ବିଦର୍ଭ ବିପକ୍ଷ ମ୍ୟାଚ୍ରେ ଟିକିଏ ଟାଇଟ୍ ଫିଲ୍ଡିଂ ଆଉ ଗୋଟେ ରନ୍ ରୋକା ବୋଲିଂ ହେଲା। ଆମ ପିଲା ଆମର ଦୁଇ ଜଣ ବରିଷ୍ଠ ବା ଦୁଇ ଜଣ ଖୁବ୍ ଆଗୁଆ ବ୍ୟାଟର ସିଏ ମଧ୍ୟ ଫସିଲେ, ସିଏ ମଧ୍ୟ ମାନେ ମାନସିକ ଭାବରେ ଚାପଗ୍ରସ୍ତ ହେଲେ। ଏଇ ଯେଉଁ କ୍ରିକେଟିଂ ସୂକ୍ଷ୍ମ ଯେଉଁ ସ୍କିଲ୍ର କଥା ଥାଏ ଯେ ମ୍ୟାଚ୍ ସ୍ଥିତିରେ ତାକୁ ହଟେଇବାର କଥା ଯେଉଁ ଦରକାର ପଡ଼େ, ଏଥିରେ ମଧ୍ୟ ଆମେ ଲ୍ୟାକ୍ କରୁଛୁ।
ନିଶ୍ଚୟ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ମାନେ ଆପଣଙ୍କର ଅନିଲ କୁମ୍ବଲେ ବୋଲିଂ କରୁଛି ରାଉରକେଲାରେ, ସେ ୱିକେଟ୍ରେ ମାନେ ପ୍ରଭଞ୍ଜନ ମଲ୍ଲିକ ବ୍ୟାଟିଂ କରୁଛି, ୱାନ୍ ଅଫ୍ the ଫାଇନେଷ୍ଟ ମାନେ ପ୍ଲେୟାର ଏଗେନ୍ଷ୍ଟ ସ୍ପିନ୍ ଫୁଟୱାର୍କ। 4 ଓଭର କାଳ ସେ ଆଗକୁ ଯାଇପାରିଲା ନା ପଛକୁ ପାରିଲା। ମୋତେ କହିଲା, କ୍ଷୀରୋଦ ନା ମୁଁ ତାକୁ କିଛି କରିପାରିଲିନି। ସେଇଠୁ ମୁଁ ଜାଣିଲି କାହିଁକି ସିଏ ମାନେ ୱିଦାଉଟ୍ ମାନେ ଟର୍ନ ସେ କାହିଁକି ସେଇ ଲେଭେଲରେ ଇଏ କରୁଛି। ତ ସିଏ ଜାଣିଲା ମୁଁ ଆକୁ କିଛି କରିପାରିବିନି, ତ ସେଇଠି କ'ଣ କଲା? ସର୍ଭାଇଭ୍ କଲା। ସେ ଧୈର୍ଯ୍ୟ ଧରିକି ଆଗ ତାକୁ 4 ଓଭର କେମିତି ପାର ହେଇଯିବି। ବର୍ତ୍ତମାନ ପିଲା କିଏ ଗୋଟେ ପିଲା ପାଖରେ ନାହିଁ ଯିଏକି 40ଟା ବଲ୍ ଡିଫେନ୍ସ କରିକିରି ବିନା ରନ୍ରେ ରହିବ। ତାଙ୍କୁ ଲାଗୁଛି ମୁଁ ଡିଫେନ୍ସ କରୁଛି ମାନେ ଗୋଟେ କ୍ରାଇମ୍ କରୁଛି, ସିଆଡ଼ୁ ବୋଧେ ମୋତେ କିଏ ଗୋଟେ କିଛି କହୁଛି। ତ ଏଇ ଯେଉଁ ଇଏଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେଉଁଟା ଆପଣ କହିଲେ, କ୍ଲବ୍ କ୍ରିକେଟର ମାନ ଆ ଭିତରେ ବହୁତ ଡେଟରେଟ୍ କରିଯାଇଛି। ଆପଣ କ୍ଲବ୍ କ୍ରିକେଟ ଆଗରୁ ଦେଖୁଥିଲେ, ସେ ଯେଉଁ ମ୍ୟାଚ୍ ଗୋଟେ ରନ୍ରେ ଜିତିବା ମ୍ୟାଚ୍, ମୋର ମନେ ଅଛି ଗୋଟେ ମ୍ୟାଚ୍ ଆମଠୁ ହାରିଗଲେ, ମୁଁ ଯେତେବେଳେ ପାରାମାଉଣ୍ଟ ଖେଳୁଥାଏ, ପ୍ରଗତି ହାରିଗଲେ, ସେମାନେ ଦାଢ଼ି ଛାଡ଼ି ଦେଇଥିଲେ ରଞ୍ଜୀବ ବିଶ୍ୱାଳ ହେରିକା, ପୁଣି ପାରାମାଉଣ୍ଟକୁ ହରେଇଲା ପରେ ଦାଢ଼ି କାଟିଲେ। ସେ ଯେଉଁ କମିଟମେଣ୍ଟ, ସେ ଯେଉଁ ମାନେ ଦଳ ପାଇଁ ଇଏ, ସେଇଟା ଆଉ ବର୍ତ୍ତମାନ ପିଲାଙ୍କ ପାଖରେ ହାରିଲା ପରେ ସେମାନେ ବାହାରି ଯାଉଛନ୍ତି।
ପ୍ରକୃତରେ ଗୋଟେ ମ୍ୟାଚ୍ ଆପଣ ବି ଥିଲେ ରିଜନାଲ କଲେଜ ଗ୍ରାଉଣ୍ଡରେ, ଗୋଟେ ମ୍ୟାଚ୍ ମନେ ଅଛି, ବୋଧେ ସେମିଫାଇନାଲ ବୋଧେ ଭୁବନେଶ୍ୱର କ୍ରିକେଟ ଲିଗ୍ରେ ବୋଧେ MCC versus Paramount. Gurjit ଭାଇ, ଗୁରଜିତ ସିଂ ବହୁତ ଦିନ ପରେ କମ୍ବ୍ୟାକ୍ କରିକି କ୍ଲବ୍ ମ୍ୟାଚ୍ ଖେଳୁଥିଲେ। ଗୋଟେ ବିବାଦୀୟ LBW ନିଷ୍ପତ୍ତି ପ୍ରଭଞ୍ଜନଙ୍କ ବିରୁଦ୍ଧରେ। ପ୍ରଭଞ୍ଜନ ସେତେବେଳେ ଫୁଲ୍ ଫର୍ମରେ ଅଦ୍ଭୁତ ବ୍ୟାଟିଂ କରୁଥିଲେ, ଅର୍ଦ୍ଧଶତକ ପୂର୍ଣ୍ଣ କରି ଖେଳୁଥିଲେ ଏବଂ ସେ ଯେଉଁ ପିଚ୍ରେ ଗୁରଜିତ ଭାଇ ଆଉ ପ୍ରଭଞ୍ଜନ ମଲ୍ଲିକଙ୍କର ଯେଉଁ ଟକରା ଟକରି, ଯେଉଁ ପ୍ରକାର କଥା, ଯେଉଁ ଯେ ଛାଡ଼ିବୁନି, କ୍ଲବ୍ ପାଇଁ ଗୋଟେ ମ୍ୟାଚ୍ ଛାଡ଼ିବାର କଥା ନୁହଁ। ପ୍ରକୃତରେ ବହୁତ ମାନ କମିଛି। ଏବଂ ଅନିଲ କୁମ୍ବଲେଙ୍କ ମ୍ୟାଚ୍ କହୁଥିଲେ, ସେ ମ୍ୟାଚ୍ କମେଣ୍ଟ୍ରି ଆକାଶବାଣୀ ପାଇଁ ମୁଁ କରୁଥିଲି, ମୋ ପୁରା ସାମ୍ନାରେ ମନେ ପଡ଼ୁଛି। ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ପୁରା ଭାରତୀୟ ଦଳ ଥିଲା କର୍ଣ୍ଣାଟକରେ, ରାହୁଲ ଦ୍ରାବିଡ଼ ଥିଲେ, ପ୍ରସାଦ ଥିଲେ, ସୁନୀଲ ଯୋଶୀ ଥିଲେ, କୁମ୍ବଲେ ଥିଲେ। ତେଣୁ ବଢ଼ିଆ ମ୍ୟାଚ୍ ଥିଲା। ରାଉରକେଲା ଇସ୍ପାତ ଷ୍ଟାଡିୟମରେ ସେ ମ୍ୟାଚ୍ଟି ଅନୁଷ୍ଠିତ ହେଉଥିଲା। ସମୟ ସରିବା ଉପରେ କ୍ଷୀରୋଦ ବାବୁ, ବର୍ତ୍ତମାନ ଯେଉଁ ଆପଣଙ୍କର 30 ବର୍ଷର କ୍ରିକେଟ ସହ ଜଡ଼ିତ ହେଇକି ଯାତ୍ରା ଭିତରେ ଏବେ ଆପଣଙ୍କର ଟାର୍ଗେଟ୍ କ'ଣ ବା ଏବେ କ'ଣ ଆଶା ଆଉ ରହିଛି ଆପଣଙ୍କର?
ନା, ଦେଖନ୍ତୁ, ଗୋଟେ ମାନେ ସବୁବେଳେ ମୋର ଗୋଟେ ଇଚ୍ଛା ଥିଲା, ଅଛି ବି ଆଜି। ସେତେବେଳେ ପ୍ରଭଞ୍ଜନ ମଲ୍ଲିକ କେମିତି ଇଣ୍ଡିଆ ଖେଳୁ ସେ ସ୍ୱପ୍ନ ଦେଖୁଥିଲି। ଆଜି ମୁଁ ସ୍ୱପ୍ନ ଦେଖୁଛି ସୁଶ୍ରୀ ଦିବ୍ୟଦର୍ଶିନୀ ଖେଳୁ କି କାର୍ତ୍ତିକ ବିଶ୍ୱାଳ କି ଗୋଟେ ପ୍ଲେୟାର ମୁଁ ବଞ୍ଚିଥିବା ଭିତରେ ଭାରତ ତରଫରୁ ଖେଳୁ।
କ୍ରିକେଟ ପ୍ରତି ସମର୍ପିତ ମଣିଷ। ଆପଣମାନଙ୍କ ଅନୁରୋଧ ଥିଲା, ବିଶେଷ କରି ପ୍ରଭଞ୍ଜନ ମଲ୍ଲିକଙ୍କ ସହିତ କାର୍ଯ୍ୟକ୍ରମ ପ୍ରସାରଣ ପରେ ଯେ କ୍ଷୀରୋଦ ଭାଇଙ୍କୁ, କ୍ଷୀରୋଦ ସାର୍ଙ୍କୁ ଆପଣ ଅତିଥି କରିକି ଆଣନ୍ତୁ କାର୍ଯ୍ୟକ୍ରମରେ। ଆପଣଙ୍କ ଅନୁରୋଧ ରକ୍ଷା କରିକି କ୍ଷୀରୋଦ ବେହେରା ଆସି ମୋ ସହିତ କଥା ହେଲେ ଏବଂ ନିଶ୍ଚିତ ଭାବରେ ଆପଣ ଅନୁରୋଧ, ସଞ୍ଜୟ ରାଉଳ, ଦେବାଶିଷ ମହାନ୍ତି, ଏମିତି ଅନେକ ବଡ଼ ଲମ୍ବା ତାଲିକା ରହିଛି, ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି। ଆପଣମାନଙ୍କ ଅନୁରୋଧ ଯେ ସେମାନଙ୍କୁ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ମୋ କାର୍ଯ୍ୟକ୍ରମରେ, ସେଥିପାଇଁ ଧନ୍ୟବାଦ। ଏବଂ କ୍ଷୀରୋଦ, ଆପଣ ସମୟ କାଢ଼ି ଆସି କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ସୁଶ୍ରୀ ହୁଅନ୍ତୁ ବା କାର୍ତ୍ତିକ ହୁଅନ୍ତୁ ବା ଅନ୍ୟ ଆପଣଙ୍କ ଯୁବ ତାରକା ଭିତରୁ କିଏ ଜଣେ ଯାଇକି ଆଗକୁ ଭାରତ ପକ୍ଷରୁ ଖେଳନ୍ତୁ, ଓଡ଼ିଶାର ଗୌରବ ବଢ଼ନ୍ତୁ। ଏବଂ ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଦେଖା ହେବା ଆଉ ଜଣେ ବିଶେଷ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।